ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି ଆମର ଯେଉଁ ନୂଆ ଶିକ୍ଷାନୀତି ବା ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020ରେ ଯେଉଁଟା ତୁମର ଲଞ୍ଚ ହେଇଛି, ସେ ଅନୁସାରେ ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସର କରିକୁଲମ୍ ସବୁ ଚେଞ୍ଜ ହେବାକୁ ଯାଉଛି ଏବଂ ତା ଦେହରେ କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ଗୋଟେ ପିଲା +2 ପଢ଼ିବା ପରେ ଯେତେବେଳେ +3ରେ ଆଡ଼ମିସନ୍ କରିବ, ସିଏ କ'ଣ କ'ଣ ଫ୍ୟାସିଲିଟିଜ୍ ପାଇବ ଆଉ ନ୍ୟୁ ଶିକ୍ଷା ନୀତି ଅନୁସାରେ ବା ନୂଆ ଶିକ୍ଷାନୀତି ଅନୁସାରେ ତୁମର ସେ ପିଲା କ'ଣ ବେନିଫିଟ୍ ପାଇପାରିବ, ଏଇଟା ଉପଯୋଗୀ ହେବ କି ନାହିଁ ସେ ପିଲାଙ୍କ ପାଇଁ, ସେଇ ଜିନିଷ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଦେଖ, ଏଠି ତୁମର ଆଜି ଭିଡ଼ିଓରେ ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭିଡ଼ିଓଟିକୁ। ତେଣୁ ଆଜି ଆମେ ଏଠି ଦେଖିବା, ଏଠି ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି ଯେ ତମର Odisha State Higher Education Council ତୁମର, ଦେଖ, ଟିକେ କଲର୍ ପେନ୍ଟା ବାହାର କରିବା। ଓକେ, ହଁ, ଦେଖ ତ, ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ତମର ହାୟର ଏଜୁକେସନ୍ ମିଶିକି ଦୁଇଟା ଯାକ ସଂସ୍ଥା ତମର କ'ଣ କରୁଛନ୍ତି ନା, ଦେଖ, ତାର ଯିଏ ଚେୟାରପର୍ସନ୍ ଅଛନ୍ତି ଆମର ଭାଇସ୍ ଚେୟାରପର୍ସନ୍ ପ୍ରଫେସର ଅଶୋକ କୁମାର ଦାସ। ତମର 25 ତାରିଖରେ ଏ ଲେଟରଟା ରିଲିଜ୍ ହେଇଛି ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲରୁ। ତମର ପ୍ରଫେସର ଅଶୋକ କୁମାର ଦାସ ଯିଏ ଭାଇସ୍ ଚେୟାରପର୍ସନ୍ ଅଛନ୍ତି ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲର, ସିଏ ସମସ୍ତ ଇଏ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟି ଯେଉଁଗୁଡ଼ାକ ଅଛି, ଯେମିତି ଉତ୍କଳ ୟୁନିଭର୍ସିଟି ହେଲା, ତମର ଏଫ୍ଏମ୍ ୟୁନିଭର୍ସିଟି ହେଲା, ସମ୍ବଲପୁର ୟୁନିଭର୍ସିଟି ହେଲା, ଯେତେ ପବ୍ଲିକ୍ ୟୁନିଭର୍ସିଟି ଅଛି ତାର ଭାଇସ୍ ଚାନ୍ସେଲର ମାନଙ୍କୁ ମାଗିଛନ୍ତି ଆଉ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମାନଙ୍କୁ ତମର ରିଗାର୍ଡିଂ କ'ଣ ନା ଗୋଟେ draft model regulation and credit framework for UG course ହେଲା। କାହା ସହିତ ନା compatible with NEP, National Education Policy 2020 ଆଉ UGC curriculum and credit framework December 2022। UGC ବି ଗୋଟେ କରିକୁଲମ୍ ଦେଇଛି ତାର ୟୁଜିସି ୱେବସାଇଟ୍ରେ ଆଉ କ୍ରେଡିଟ୍ ଫ୍ରେମୱାର୍କ ବି ଦେଇଛି। ତେଣୁ ତାକୁ ଫଲୋ କରିକିରି ତମର ଗୋଟେ ଡ୍ରାଫ୍ଟ ମଡେଲ ରେଗୁଲେସନ୍ ବନା ହେଇଛି। ତେଣୁ ତା ଉପରେ ମତାମତ ସବୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କ ଠାରୁ ତଥା ଅଟୋନମସ୍ କଲେଜର ପ୍ରିନ୍ସିପାଲଙ୍କ ଠାରୁ ତମର Vice Chairperson, Odisha State Higher Education Council, Professor Ashok Kumar Das ମଗେଇଛନ୍ତି। ହେଲା, ଏ ଡେଟ୍ଟା, ଏ ଲେଟରଟା ରିସେଣ୍ଟଲି ଏବେ ବାହାରିଛି 25 ତାରିଖରେ, ମାନେ 3 ଦିନ ତଳର ଲେଟର ଏଇଟା, 25 ଏପ୍ରିଲ 2023। ତେଣୁ ସେ ତାଙ୍କ ଲେଟରରେ କ'ଣ ଲେଖିଛନ୍ତି ଦେଖ ଯେ ମ୍ୟାଡ଼ାମ୍, ସାର୍, ଆଦେହରେ ଯେଉଁ ଏନକ୍ଲୋଜରଟା ଦିଆହେଇଛି ସେଇଟା ଦେଖିବା ପାଇଁ ଯେ ସେମାନେ ସେ ଡ୍ରାଫ୍ଟ ଯେଉଁଟା ଏନକ୍ଲୋଜ ହେଇଛି, ଯେଉଁ ଏନକ୍ଲୋଜରଟା ଆମେ ଦେଖିବା ପରେ, ତା ଉପରେ ଅଛି, ତା ଦେହରେ 24 ପେଜର ଗୋଟେ ଏନକ୍ଲୋଜର ଅଛି, ତାକୁ ଫଲୋ କରିକିରି ତା ଉପରେ କ'ଣ ରିଭାଇଜ ଷ୍ଟେପ୍ ନେଇ ହେବ ବା କ'ଣ ଫିଡ଼ବ୍ୟାକ୍ ଦେବା ପାଇଁ ମାଗିଛନ୍ତି 8 ତାରିଖ ଭିତରେ, ହେଲା, ବିଫୋର 8 May 2023। ତେଣୁ ସେମାନଙ୍କର ଫିଡ଼ବ୍ୟାକ୍ ପାଇଲା ପରେ ଯଦି ଅନୁଭବ କରିବେ ଭାଇସ୍ ଚେୟାରପର୍ସନ୍ ଯେ କି ଚେଞ୍ଜେସ୍ ଦରକାର, କ'ଣ ସବଜେକ୍ଟ ଆଡ଼୍ ହେବ କି କ'ଣ ସବଜେକ୍ଟ ନାହିଁ ଓମିଟ୍ ହେବ କି ଏ ପଲିସିରେ ଆଉ କ'ଣ ଟିକେ ଚେଞ୍ଜ କଲେ ଭଲ ହେବ, ସେଇଟା ପାଇଲା ପରେ ଫିଡ଼ବ୍ୟାକ୍ ତୁରନ୍ତ ନେକ୍ସଟ ଶିକ୍ଷାବର୍ଷରୁ ଯେଉଁ ଆଡ଼ମିସନ୍ଟି ହେବ ସେଥିରେ ଏଇଟା ଲାଗୁ ହେବ। ଓକେ, ତାହେଲେ ଦେଖିବା ଆମେ ସେ ଏନକ୍ଲୋଜର ଯେଉଁଟା ଅଛି, ସେ ଏନକ୍ଲୋଜରଟା କ'ଣ। ଏଠି ଦେଖ, 24 ପେଜର ଏନକ୍ଲୋଜର ଗୋଟେ ଅଛି। ତେଣୁ ଏନକ୍ଲୋଜରଟା କ'ଣ ନା curriculum and credit framework for under graduate programs an Odisha initiative। ଏଇଟା ଆମ ଓଡ଼ିଶା ରାଜ୍ୟ ପାଇଁ, କାରଣ ଅନ୍ୟାନ୍ୟ ରାଜ୍ୟରେ ଟିକିଏ ଲଗଭଗ 10%, 20% ଡିଫର ରହିବ। ତେଣୁ ଏଇଟା ଓଡ଼ିଶା ଷ୍ଟେଟ୍ ପାଇଁ ଗୋଟେ ଡ୍ରାଫ୍ଟ ମଡେଲ ରେଗୁଲେସନ୍ ଆଉ କ୍ରେଡିଟ୍ ଫ୍ରେମୱାର୍କ ହେଇଛି ତମର। ତା ଦେହରେ କ'ଣ କୁହାହେଲା ଦେଖ, ଏଇଟା କରିଛି କିଏ? ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ଆଉ Department of Higher Education, Government of Odisha ମିଶିକି ଦୁଇଟା ସଂସ୍ଥା କରିଛନ୍ତି, ବୁଝିଲା? ତେଣୁ ଏଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ତମର ଆବଶ୍ୟକତା ନାହିଁ। ତା ଦେହରେ କ'ଣ ରହିଲା ନା ତମର କ'ଣ ଯେ ତମର 2018ରୁ ତମର ହେଇଛି କ'ଣ ନା ନ୍ୟୁ ଶିକ୍ଷାନୀତି ଯେଉଁଟା ଇଏ ହେଇଛି, କ'ଣ କହିଲ, ସିବିସିଏସ୍ ସିଷ୍ଟମ୍ ନାଇଁ? ସିବିସିଏସ୍ ସିଷ୍ଟମ୍ ତମର ଅଲରେଡ଼ି ସବୁ କଲେଜ ମାନଙ୍କରେ ଲାଗୁ ହେଇଛି ନାଇଁ? ତେଣୁ ତମର 5 ବର୍ଷରେ ଥରେ ସେଇଟା କ'ଣ ହେବା କଥା ନା ଟିକେ ରିଭାଇଜ୍ ହେବା କଥା, ବୁଝିହେଲା? ତେଣୁ ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ତମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଲଞ୍ଚ କଲାଣି। ତେଣୁ ପ୍ରଥମେ ଏଇ ଗଭର୍ଣ୍ଣମେଣ୍ଟର ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ମସିହାରେ ହେଇଥିଲା। ତାପରେ ଏଇଟା 2020 ମସିହାରେ ପୁନର୍ବାର ହେଉଛି, ବୁଝିହେଲା? ତେଣୁ ତାର କିଛି ଚେଞ୍ଜିଂ ଦରକାର, ଟେକ୍ନୋଲୋଜି ଆଗଉଛି ନାଇଁ? ତେଣୁ ବର୍ତ୍ତମାନ ଦେଖ, the Global Education Development Agenda, ଏଇଟା ଆମର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି, ଯେଉଁଟା ଆମର AECC 1 ପେପରରେ ବି ପଢ଼ା ହେଉଛି। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସର ଗୋଲ୍ ନମ୍ବର 4, ବା ତାକୁ ଆମେ 2030 ଏଜେଣ୍ଡା ବି କହୁଛେ ଫର୍ ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଗୋଲ୍ ନମ୍ବର 4 ତା ଦେହରେ ହେଉଛି କ'ଣ ନା ବିଶ୍ୱ ସ୍ତରରେ କେମିତି ତମର ଏଜୁକେସନକୁ ଡେଭଲପମେଣ୍ଟ କରିହେବ, ସେଇଟା ଗୋଲ୍ ନମ୍ବର 4। ତେଣୁ ଏଠି ତୁମର ତାର ହାଇଲାଇଟ୍ସ ସବୁ ରହିଲା। ତେଣୁ କ'ଣ, it is important to transfer the skill of learning to ensure lifelong education beyond the age group of 18 to 25. Without learning skill, we cannot create a knowledge society. ତେଣୁ ଆମର ନଲେଜିୟସ୍ ସୋସାଇଟି ଗୋଟେ ପାଇବା ପାଇଁ ଆମକୁ ଗୋଟେ ସ୍କିଲ୍ଡ ପର୍ସନ ମାନଙ୍କର ଦରକାର ହେଉଛି। ତା ପାଇଁ ଆମକୁ କ'ଣ ଦରକାର ନା 18ରୁ 25 ବର୍ଷ ଅତିକ୍ରାନ୍ତ କଲେ ବି ତମର ଏଜୁକେସନକୁ ଆହୁରି କଣ୍ଟିନ୍ୟୁ କରିବାକୁ ଫୋକସ୍ କରାଯାଇଛି ଏଥିରେ। ତାହେଲେ ସିଧା ଆସ, କରିକୁଲମକୁ ପଳେଇବା। ଏଗୁଡ଼ାକ ସବୁ ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବୁଝିହେଲା? ତାହେଲେ ଦେଖ, ଆଚ୍ଛା, ଯେତେବେଳେ ରିପୋର୍ଟ ଗୁଡ଼ାକ ଭାଇସ୍ ଚାନ୍ସେଲରଙ୍କ ଠାରୁ ସବୁ ମଗା ସରିଲା ପରେ 8 ତାରିଖ ଭିତରେ ତମର ଦେଖ, ଥାର୍ଡ଼ରୁ ଫୋର୍ଥ ୱିକ୍ ମେ 2023ରେ ଡକୁମେଣ୍ଟ ଗୋଟେ ପ୍ଲେସ୍ ହେବ ଭାଇସ୍ ଚାନ୍ସେଲର କନଫରେନ୍ସ, ବୁଝିହେଲା? ତେଣୁ ଏଠି ଦେଖ କ'ଣ ହେଇଛି। ୟାର ଟାଇଟେଲ କ'ଣ ରହୁଛି ନା the regulation governing the choice based credit system with multiple entry and exit option. ତେଣୁ ତମକୁ ଏଥିରେ ମଲ୍ଟିପୁଲ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅପସନ୍ ରହିବ। ଯେଉଁ 4 ବର୍ଷିଆ ଡିଗ୍ରୀ କୋର୍ସ ହେବ, 4 ବର୍ଷିଆ କହୁଛେ, କିନ୍ତୁ 3 ବର୍ଷ ବି କରିପାରିବ ଗୋଟେ ପିଲା, 4 ବର୍ଷିଆ କୋର୍ସ ବି କରିପାରିବ। ତାହେଲେ ସେଗୁଡ଼ା କ'ଣ କ'ଣ କେମିତି କରିପାରିବ ଆମେ ଦେଖିପାରିବା। କୋର୍ସରେ କମ୍ପୋନେଣ୍ଟ ତମର କ'ଣ କ'ଣ ରହିବ? ଏବେ ତମେ ଯେଉଁମାନେ +3 ପଢୁଛ, କେବଳ କ'ଣ ନେଉଛ ନା ଗୋଟେ କୋର୍ ପେପର ରହୁଛି, ଇଲେକ୍ଟିଭ ରହୁଛି, ତା ଛଡ଼ା ତମର AECC paper ରହୁଛି, SEC ରହୁଛି, ନାଇଁ କି? ଏମିତି ରହୁଛି। ତାପରେ ଭ୍ୟାଲୁ ଆଡେଡ୍ କୋର୍ସରେ ରହୁଛି ତମର କ'ଣ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହୁଛି। କିନ୍ତୁ ଏବେ ଯେଉଁ ନୂଆ ସିଲାବସ୍ ଅନୁସାରେ ନୂଆ କରିକୁଲମ୍ ଆସିବ ନେକ୍ସଟ ଆଡ଼ମିସନ୍ ବ୍ୟାଚ୍ରୁ, କ'ଣ କରିବ ସେଇଟା ନା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଗୋଟେ କରୁଛି, ଯେଉଁଥିରେ ତମର କ'ଣ ରହିବ, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ ବା MIL ରହିବ, ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ ରହିବ, ବୁଝିଲା? ତାପରେ ଦେଖ, ତମର ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍ ତ ଲାଗୁ ହେଇଯାଇଛି। ତେଣୁକରି ସେଇ ଏକା ଜିନିଷ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ୍ ରହିବ। ତେଣୁ ତା ଅନୁସାରେ ତମର ଷ୍ଟୁଡେଣ୍ଟ ଚୁଜ୍ କରିପାରିବେ from a range of option and earn credits for the courses they complete, ବୁଝିଲା? ତାପରେ ଗୋଟେ କୋର୍ ପେପର ରହିବ। ତାପରେ ରହିବ କ'ଣ ନା କ୍ରେଡିଟ୍ ବେସ୍ଡ ସେମେଷ୍ଟର ସିଷ୍ଟମ୍, ତମେ ଜାଣିଛ CBSS। ତେଣୁ ପ୍ରତ୍ୟେକ ସେମେଷ୍ଟରରେ କ୍ରେଡିଟ୍ ଜିନିଷ ରହିବ। କ୍ରେଡିଟ୍ ତ ଏବେ ବି ଅଛି କ୍ରେଡିଟ୍ ସିଷ୍ଟମ୍। ତେଣୁ କ୍ରେଡିଟ୍ ଦେଖ, କ୍ରେଡିଟ୍ରେ ତମର କ'ଣ ହବ ନା ଗୋଟେ ଏଇ ୟୁନିଟ୍ କ୍ରେଡିଟ୍ଟା କ'ଣ ନା ଏଇ unit by which the course work is measured. ତେଣୁ ତମେ ଯେଉଁ କୋର୍ସ ୱାର୍କ କରୁଛ ଗୋଟେ ସେମେଷ୍ଟରରେ, ସେଇଟାକୁ ମେଜର କରିବା ପାଇଁ ଏ କ୍ରେଡିଟ୍ ଶବ୍ଦଟା ୟୁଜ୍ ହେଉଛି। One credit is equivalent to one hour of lecture. ତେଣୁ ଗୋଟେ କ୍ରେଡିଟ୍ ହେଉଛି ଗୋଟେ ଘଣ୍ଟାର lecture or tutorial or 2 hour of practical work or field work per week in a semester, ବୁଝିଲା? ତାହେଲେ ୱାନ୍ କ୍ରେଡିଟ୍ ହେଉଛି କ'ଣ ନା ପ୍ରତି ସପ୍ତାହକୁ ଗୋଟେ ଘଣ୍ଟାର ଲେକ୍ଚର, ବୁଝିଲା, or tutorials or 2 hours of practical work or field work per week in a semester. One credit will be generally equivalent to 15 hours of instructions, ବୁଝିଲା? ତେଣୁ ଯେଉଁ ୱାନ୍ ଆୱାର କ୍ରେଡିଟ୍ ଆମେ କହୁଛେ, ତା 15 ଘଣ୍ଟାର ଇନଷ୍ଟ୍ରକ୍ସନ୍ ଯଦି ହେଇଥିବ, ତାହେଲେ ତମର ସେଇଟା ୱାନ୍ କ୍ରେଡିଟ୍ ହେବ, ବୁଝିହେଲା? ଆଚ୍ଛା, ଦେଖ ବର୍ତ୍ତମାନ, ତେଣୁ କ୍ରେଡିଟ୍ ପଏଣ୍ଟ କ'ଣ ନା it is the product of grade point and number of credits per a course. ତେଣୁ ଇଏ କାଲକୁଲେସନ୍ ଭିତରକୁ ଆମେ ଯିବାର ନାହିଁ। ଆମେ ସିଧା ଆସ ଦେଖିବା କ'ଣ କ'ଣ ସିଲାବସ୍ ଅଛି ବା କ'ଣ ଗୋଟେ ପିଲା ନେଇପାରିବ, ହେଲା? Eligibility for admission to Under graduate first year degree, ଏଇଟା ତ ତମେ ଜାଣିଛ। +2 ପାସ୍ କଲା ପରେ ତମେ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ତମେ ସେ ଇନଷ୍ଟିଚ୍ୟୁଟ୍ରେ ସିଲେକ୍ସନ୍ ହେଲେ ତମର ଆଡ଼ମିସନ୍ କରିପାରିବ। ତାପରେ ବି ଅନ୍ୟାନ୍ୟ ବହୁତ ଜିନିଷ ରହୁଛି, ଯେମିତିକି ଗୋଟେ ଜାଗାରେ ଆଡ଼ମିସନ୍ ପରେ ତମେ ଟ୍ରାନ୍ସଫର ଲେବୁଲ୍ ହେଇକି ଯଦି ଟ୍ରାନ୍ସଫର ଅପସନ୍ରେ ଆସିଲା ଅଲଗା କଲେଜକୁ, ଯଦି ସେଇ ସବଜେକ୍ଟ ଅପସନ୍ ସେଠି ଥିବ, ତାହେଲେ ତମେ ଯାଇପାରିବ। ତାପରେ ଦେଖ, ତମର ନେକ୍ସଟ ଆମେ ପଳେଇ ଯିବା। ହଁ, duration and types of courses, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ତେଣୁ candidate has to complete the 3 or 4 year course within 7 years. କାହିଁ ଏମିତି ଲେଖିଲା ନା, ତମେ ଜାଣିଛ ଏବେ +3 ପିଲାଙ୍କର ଯାହାର ଟିକେ ପେପର, ଯେଉଁ ପେପରରେ ଖରାପ ହୁଏ, ତାଙ୍କର ବ୍ୟାକ୍ ରହେ। ବ୍ୟାକ୍ ରହିବ ମାନେ କ'ଣ ନା ଗୋଟେ ବର୍ଷ ସେମାନଙ୍କର ଲସ୍ ହେଲା। ସେମାନେ ନେକ୍ସଟ ଇୟର ପୁଣି ତାଙ୍କ ଜୁନିୟରଙ୍କ ସହିତ ସେ ପେପରଟା ପରୀକ୍ଷାଟା ଦଉଥିଲେ ନାଇଁ? ତେଣୁ ତମେ ସେମିତି 4 ବର୍ଷିଆ କୋର୍ସକୁ ଯଦି ତମର ବ୍ୟାକ୍ ରହିଲା, ତମକୁ ଅପସନ୍ ଦିଆଯାଇଛି ନେକ୍ସଟ 3 ବର୍ଷ ଭିତରେ ତମେ ତାକୁ କମ୍ପ୍ଲିଟ୍ କରିବ, ନହେଲେ ତମର ଡିଗ୍ରୀ କ୍ୟାନସେଲ୍ ହେଇଯିବ। ବୁଝି ହେଉଛି? ତେଣୁ from the date of admission ହେଲା। ଏଠି ଦେଖ, ଯଦି ଗୋଟେ ପିଲା admitted to the academic year 23-24ରେ ଯଦି ଆଡ଼ମିସନ୍ କରୁଛି ଗୋଟେ କଲେଜରେ, ତାହେଲେ ତାକୁ ଡିଗ୍ରୀ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଏନି ହାଉ 2029-30 ଭିତରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବୁଝିହେଲା? ତେଣୁ ଯଦି ସେ ବ୍ୟାକ୍ ରଖୁଛି, ତା ନହେଲେ ତ ତମେ 4 ବର୍ଷ ହିଁ ମ୍ୟାକ୍ସିମମ୍ ତମେ ଡିଗ୍ରୀ ନେଇପାରିବ। ହେଲା? ତାପରେ ଦେଖ, each semester shall consist of 15 weeks of academic period with a minimum 90 working days. ହେଲା? 15 ୱିକ୍ ମାନେ ତମେ ଜାଣିଛ କ'ଣ? 15 ୱିକ୍ ମାନେ କେତେ? 4 ମାସ ହେଉଛି ପାଖାପାଖି, 4 ମାସ ନାଇଁ, ମାନେ 3 ମାସ, 4 3 12, 4 ମାସ କହିବା। ଆଉ 16 ମାସ, 16 ସପ୍ତାହରୁ ଗୋଟେ ମାନେ 4 ସପ୍ତାହ, ତା ଭିତରେ ଛୁଟି ଫୁଟି ରହିଯାଏ। ତେଣୁ ମିନିମମ୍ 90 ୱାର୍କିଂ ଡେ ରହିବା କଥା। ହେଲା? ତେଣୁ ପ୍ରତି ସେମିଷ୍ଟରରେ ତମର ଏଇଟା ରହିବ। ତାପରେ ଦେଖ, ତମର ଏଇ ଯୋଉ ସିଲାବସ୍ ରହୁଛି, ଏଇଠି ଦେଖ କ'ଣ ଲେଖା ହେଇଛି। The student can exit of a course in a discipline or with a field with the following. ବୁଝିହେଲା? ଆଗରୁ କ'ଣ ହଉଥିଲା ନା ପିଲାମାନେ ଟିକେ +3 ପଢ଼ିବା ପାଇଁ ପଛେଇ ଯାଉଥିଲେ। କାହିଁକି ନା ସେମାନେ ଅର୍ଣ୍ଣିଂ କରିବା ପାଇଁ ଚାହୁଁଥିଲେ ନାଇଁ? ତେଣୁ ଯଦି ଜଣେ ପିଲା +3 ଆଡ଼ମିସନ୍ କରିଦେଇଛି ଆଉ ଫାର୍ଷ୍ଟ ଇୟରଟା ପଢ଼ି ଦେଇକିରି ସେ +3ଟାକୁ ଛାଡ଼ି ଦେଉଛି, ତାହେଲେ ତାର କ'ଣ ହଉଥିଲା ନା ଗୋଟେ ବର୍ଷ ପୁରା ନଷ୍ଟ ହେଇଯାଉଥିଲା, ନାଇଁ କି? କିନ୍ତୁ ନୂଆ ଶିକ୍ଷାନୀତି ଅନୁସାରେ ତମର ସେଇଟା ଗୋଟେ ବେନିଫିଟ୍ ହବ ପିଲାମାନଙ୍କ ପାଇଁ। କ'ଣ ନା ତମେ ଯଦି ଆଡ଼ମିସନ୍ କରିଦେଇଛ, ତମେ ଫାର୍ଷ୍ଟ ଇୟର ପରେ ତମେ ଆଉ ଗୋଟେ କିଛି ତମର କୋର୍ସ ଆପ୍ଲାଏ କରିଥିଲ, ଆଉ ଗୋଟେ କିଛି କୋର୍ସରେ ତମର ସିଲେକ୍ସନ୍ ହେଇଯାଇଛି, ତମେ ଚାହୁଁଛ ସେଠିକି ଯିବା ପାଇଁ, କିମ୍ବା ତମେ କ'ଣ ଗୋଟେ ପକେଇଥିଲ ଜବ୍, ସେଇଟା ତମର ହେଇଗଲା, ତମେ ଚାହୁଁନ ଆଉ +3 କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ତମେ ଗୋଟେ ବର୍ଷ କମ୍ପ୍ଲିଟ୍ କରିସାରିଛ। ହେଲା? ତେଣୁ ତମକୁ ଏଇଠି ଗୋଟେ ବେନିଫିଟ୍ ମିଳିବ ନୂଆ ନୀତି ଅନୁସାରେ। କ'ଣ ନା ତମେ ଗୋଟେ ବର୍ଷ କମ୍ପ୍ଲିଟ୍ କରିଛ ମାନେ ତମକୁ କ'ଣ ମିଳିବ? ଗୋଟେ ସାର୍ଟିଫିକେଟ୍ କୋର୍ସ ତମେ ପାଇଯାଇପାରିବ ଇଜିଲି। ବୁଝିହେଲା? ତେଣୁ ବର୍ଷେ ତମେ କମ୍ପ୍ଲିଟ୍ କରିଛ ମାନେ ତାମାନେ କ'ଣ? ବର୍ଷେ ଭିତରେ କ'ଣ କରିଥିବ? ୱାନ୍ ଏକାଡେମିକ୍ ଇୟର, ତାମାନେ ତମେ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ଆପିୟର କରିଥିବ, ସେକେଣ୍ଡ ସେମିଷ୍ଟର ପରୀକ୍ଷା ଆପିୟର କରିଥିବ, ତା ସହିତ ଗୋଟେ ସମର ବା vocational course and community work କରିଥିବ। ଯଦି ଏତିକି ତମେ କରିକିରି ଫାର୍ଷ୍ଟ ସେମିଷ୍ଟରଟା ବା ଫାର୍ଷ୍ଟ ଇୟରଟା ତମେ କମ୍ପ୍ଲିଟ୍ କରିଦେଇଛ, ତାହେଲେ ତମକୁ ଗୋଟେ ସାର୍ଟିଫିକେଟ୍ କୋର୍ସ ମିଳିଯିବ। ଆଉ ସେ ବର୍ଷଟା ଯୋଉ ନଷ୍ଟ ହଉଥିଲା, ସେଇଟା ଆଉ ନଷ୍ଟ ହବନି, ଯୋଉଟାକି ଗୋଟେ ବହୁତ ବଢ଼ିଆ, ପିଲାମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସ୍କୋପ୍। ତାପରେ ଦେଖ, ସେମିତି ଗୋଟେ ପିଲା ଧର 2 ବର୍ଷ କମ୍ପ୍ଲିଟ୍ କଲା ପରେ ବି କିଛି କିଛି ପିଲା ଛାଡ଼ି ଦଉଥିଲେ, ତାଙ୍କର କ'ଣ କୋଉଠି ହେଇଯାଉଥିଲା, ଛାଡ଼ି ଦଉଥିଲେ। ତ ସେ 2 ବର୍ଷ ତାଙ୍କ କ୍ୟାରିୟରରୁ ବାଦ ପଡ଼ିଯାଉଥିଲା, ସେ 2 ବର୍ଷ ନଷ୍ଟ କହିଲେ ଚଳେ। କିନ୍ତୁ ଏଠି ନୂଆ ଶିକ୍ଷାନୀତି ଅନୁସାରେ ତମକୁ 2 ବର୍ଷ ଯଦି କମ୍ପ୍ଲିଟ୍ କରି ତମେ ଡିଗ୍ରୀ କୋର୍ସ ବା +3 କୋର୍ସ ଛାଡ଼ି ଦଉଛ, ତମେ ଡିପ୍ଲୋମା ସାର୍ଟିଫିକେଟ୍ ପାଇବା ପାଇଁ ଏଲିଜିବୁଲ୍। ତେଣୁ 2 ଏକାଡେମିକ୍ ଇୟର୍ସ, ଯେଉଁଥିରେ first, second, third and fourth semester, ଚାରିଟା, ଗୋଟେ ବର୍ଷକୁ ଦୁଇଟା ସେମିଷ୍ଟର, ତେଣୁ ଚାରିଟା ସେମିଷ୍ଟର ତମେ ଆପିୟର କରିଥିବ and a summer or vocational course and community work, ଏଇଟା କରିଥିଲେ ତମେ ଡିପ୍ଲୋମା ପାଇଯିବ। ତାପର ଅପସନ୍ ଗୁଡ଼ାକ ହେଉଛି କ'ଣ ନା 3 year degree course with single major, ଏଗୁଡ଼ା ଟିକେ ବୁଝିବାକୁ ପଡ଼ିବ। ତାପରେ ଦେଖ, 3 year degree course with double major. ତାପରେ ଦେଖ, 3 year degree course with three course as minor stream. ତାପରେ ଦେଖ, 4 year honours without research. ହେଲା? ଏମିତି ବି ରହୁଛି, 4 ଇୟର ଡିଗ୍ରୀ ହେଇଥିବ, honours degree without research with major and minor. ହେଲା? ଆଉ କ'ଣ ନା ଲାଷ୍ଟକୁ ସବୁଠୁ ଦ ମୋଷ୍ଟ ପ୍ରିସିୟସ୍ ହେଉଛି କ'ଣ? 4 year honours with research ହେଲା, ଯୋଉଠିକି ତମେ ଯୋଉ ଫୋର୍ଥ ଇୟରର ଡିଗ୍ରୀରେ ଯୋଉ ତମର ଲାଷ୍ଟ ସେମିଷ୍ଟର, ଏଇଟ୍ ସେମିଷ୍ଟରରେ ତମକୁ ଏଇଠି ରିସର୍ଚ୍ଚ ଯୋଉ ଅଛି, 12 କ୍ରେଡିଟ୍ର ଗୋଟେ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ବୁଝିହେଲା? ତାପରେ ଦେଖ, ଏଇଠି ହେଲା କ'ଣ ନା ସାର୍ଟିଫିକେଟ୍ କୋର୍ସ। ମୁଁ କହୁଥିଲି ଗୋଟେ ବର୍ଷ ପରେ ତମେ ସାର୍ଟିଫିକେଟ୍ ପାଇପାରିବ। ତେଣୁ କ'ଣ ତାର କ୍ରାଇଟେରିଆ ରହୁଛି ନା ଗୋଟେ ଷ୍ଟୁଡେଣ୍ଟ ଯିଏକି କ'ଣ କରିଛି ନା ଫାର୍ଷ୍ଟ ଇୟର କମ୍ପ୍ଲିଟ୍ କରିଛି ଆଉ 42 କ୍ରେଡିଟ୍ ଆୱାର୍ଡ଼ ତାକୁ ମିଳିଥିବ, 42 କ୍ରେଡିଟ୍ ସେ କମ୍ପ୍ଲିଟ୍ କରିଥିବ, 42 କ୍ରେଡିଟ୍ ତାକୁ ମିଳିଥିବ, ତାହେଲେ ସେ ଗୋଟେ ୟୁଜି ସାର୍ଟିଫିକେଟ୍ ପାଇପାରିବ, ହେଲା। ତେଣୁ in addition they complete one vocational course of 4 credits during the summer vacation of the first year ହେଲା। ତେଣୁ ଏଇଟା ସବୁ ଟେବୁଲ ଆମେ ଦେଖିଲେ ଏଗୁଡ଼ା ଜାଣିପାରିବା। ଟେବୁଲ 1ରେ ଯାହା ଅଛି, ଟେବୁଲ 2ରେ ଯାହା ଅଛି, ଏସବୁ ଦେଖିଲେ ଆମେ ସାର୍ଟିଫିକେଟ୍ କୋର୍ସ ବା ତମର ଡିପ୍ଲୋମା କୋର୍ସ, ତମର 3 year UG degree course, ଆଉ ଗୋଟେ କ'ଣ ନା ତେଣୁ 4 year UG degree honours ଆଉ ଅନର୍ସ ୱିଥ୍ ରିସର୍ଚ୍ଚ କେମିତି କ'ଣ ହେଉଛି ଆମେ ସେଇଟା ଦେଖିବା। ତେଣୁ 4 ଇୟର ୟୁଜି ଡିଗ୍ରୀରେ କ'ଣ ହେବ ନା ଷ୍ଟୁଡେଣ୍ଟ ଯିଏ ଯେଉଁମାନେ କି 7.5 CGPA ଆଉ above in the first six semester ରଖିବେ, ପାଞ୍ଚଟା ଯାକ ସବୁଥିରେ ରହୁଥିବା ଦରକାର in the first six semester ହେଲା। ତେଣୁ ପ୍ରଥମ ଛଅଟା ଯାକ semester, 1, 2, 3, 4, 5, 6, ପାଞ୍ଚଟା ଯାକ ସିକ୍ସ ସେମିଷ୍ଟର ଯାକ ରଖୁଥିବ। ତେଣୁ ସିଏ କ'ଣ କରିବ ନା ଗୋଟେ research at the undergraduate level, can choose research stream in the fourth year ହେଲା। They should do a research project or dissertation under the guidance of a faculty member of the institution ହେଲା। The research project, ତେଣୁ ସେ କ'ଣ କରିବ, ସେଇମାନେ ହିଁ କେବଳ ରିସର୍ଚ୍ଚ କରିପାରିବେ। The research project or dissertation will be in the major discipline. So the student who secure 166 credit, including 12 credits from a research project or dissertation, are awarded UG degree honors with research ହେଲା। Research work can be spread over both 7 8 semester. However, the credit will be awarded in the semester 8. ବୁଝିହେଲା? ତେଣୁ ତମର ଏଇ ରିସର୍ଚ୍ଚଟା ତମର ଟୋଟାଲି ଲାଷ୍ଟ ଇୟରରେ, ଫୋର୍ଥ ଇୟରରେ ରହୁଛି, ସେଭେନ୍ଥ ଇୟରରେ ବି କରିପାରିବ, ଏଇଥ ଇୟରରେ ବି କରିପାରିବ, ହେଲା। ତେଣୁ ଦେଖ, ଆଚ୍ଛା, ଏଠି ଦେଖ, the university where a student has earned at least 60% of the total credits are issue the certificate ହେଲା। ତେଣୁ 60% ଟୋଟାଲ କ୍ରେଡିଟ୍ ତମର ଯେତିକି ଅଛି ତାର 60% ଯଦି ପାଇଲା, ତାହେଲେ ଗୋଟେ ପିଲା ଡିଗ୍ରୀ ପାଇବ। ଆମର ବି ସେଇଆ ଅଛି, 60% ହେଲେ ଫାର୍ଷ୍ଟ କ୍ଲାସ୍ ଅନର୍ସ ଡିଗ୍ରୀ ମିଳୁଛି, ନହେଲେ ଅନର୍ସ କଟିଯାଏ ନାଇଁ। ଆଉ ତେଣୁ 60%ରୁ ଏବଭ ହେଲେ ହିଁ ତମର କ'ଣ ହବ ନା ତମକୁ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯିବ। ତାପରେ ଦେଖ, ତମର ଏଇଠି ଦେଖ, ତମର ସବଜେକ୍ଟ ଗୁଡ଼ାକ ଆମେ ଦେଖୁଥିଲେ। ମେଜରରେ ରହିଲା କ'ଣ ନା କୋର୍ ସବଜେକ୍ଟ ହେଲା of main focus and the degree will be awarded in that discipline. ତେଣୁ ଏଇ ଡିସିପ୍ଲିନରେ ହିଁ ତମର ଡିଗ୍ରୀଟା ଦିଆହେବ। ହଁ, କ'ଣ ନା +3 ଡିଗ୍ରୀ ଇନ୍ ଯେଉଁ ସବଜେକ୍ଟ ତମେ ନେବ, physics, chemistry, botany, zoology, environment science, biotechnology, ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ଦେଖିପାରିବ ସେଠି। ଆର୍ଟ୍ସର ସବଜେକ୍ଟ, ପଲିଟିକାଲ ସାଇନ୍ସ, ଓଡ଼ିଆ, ଇଂଲିଶ, ବହୁତ ସବଜେକ୍ଟ ଅଛି। ମୁଁ ଆଉ ଏତେ ସବୁ ଏଠି କହୁନି, ତମକୁ ଦେଖେଇଦେବି, ହେଲା। ତାପରେ ତମେ ମେଜର ସହିତ ମାଇନର ନେଇପାରିବ। Minor stream helps a student to gain a broader understanding beyond the major discipline. ତେଣୁ ମାଇନର ସବଜେକ୍ଟରେ କ'ଣ ରହିବ ନା NCC, naval or air wing may be offered as a minor stream provided such a unit exist in the college ହେଲା। ତେଣୁ ଯେଉଁ କଲେଜରେ ଥିବ ଏଇସବୁ ଇଏ ଗୁଡ଼ାକ, ୱିଙ୍ଗ ଗୁଡ଼ାକ, ସେମାନେ ଏଇଟାକୁ ଗୋଟେ ମାଇନର ହିସାବରେ ନେଇପାରିବ। A student opting for NCC, naval, air wing or sports etc has to complete 16 credits more over and above the prescribed credits ହେଲା। ତାପରେ ଦେଖ, ମଲ୍ଟି ଡିସିପ୍ଲିନାରୀ ୟୁଜି ପ୍ରୋଗ୍ରାମରେ ତମର 9 କ୍ରେଡିଟ୍ସ ରହୁଛି, ଯୋଉଟାକି all UG students are required to undergo Three introductory level courses relating to any of the broad disciplinary or faculty offered by the university or college. These courses are intended to broaden the intellectual experience and form part of liberal arts and science education. The university shall develop curriculum for multidiscipline course and students are to be encouraged to opt for the courses outside their discipline or faculty. ବୁଝିହେଲା? ତେଣୁ ଏଇଟା ମଲ୍ଟି ଡିସିପ୍ଲିନାରୀ ପ୍ରୋଗ୍ରାମ୍ସ ରହିବ 9 କ୍ରେଡ଼ିଟ୍ର। ସେଟା କ'ଣ କ'ଣ ରହିବ ଦେଖାଯିବ ସେ ହେଲା। ସେଟା ବର୍ତ୍ତମାନ ୟୁନିଭର୍ସିଟି ତାକୁ ଫିକ୍ସ କରିବ। ତେଣୁ ଡିଟେଲ୍ ଷ୍ଟ୍ରକ୍ଚରଟା ଆହୁରି ଆସିବ ପରେ ରିଫାଇନ୍ ହେଇକିରି। କିନ୍ତୁ ବର୍ତ୍ତମାନ ଏଇଟା ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ଟରୀ ଇଏରେ ଚାଲିଛି ଡ୍ରାଫ୍ଟଟା ହେଲା। ତାପରେ ଦେଖ, ମୁଁ କହିଲି ଆବିଲିଟି ଏନହାନ୍ସମେଣ୍ଟରେ ତମର MIL ରହୁଛି ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜ ରହିଲା। ତାପରେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ତ ତମର ଥିଲା SEC, ତମେ ପଢୁଥିଲ କମ୍ୟୁନିକେସନ ସ୍କିଲ୍, ଇଂଲିଶ କମ୍ୟୁନିକେଟିଭ ପଢୁଥିଲ ନାଇଁ କି? ତେଣୁ practical skill, hands on training, soft skill ଏସବୁ ରହୁଥିଲା। ରିଜନିଂ ଆଣ୍ଡ ଆପ୍ଟିଚ୍ୟୁଡ୍ ଏସବୁ ତମର ରହିବ ହେଲା। ତାପରେ elements of basic mathematics, arithmetic, soft skill shall be covered under SEC ହେଲା। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଦେଖ, ଭ୍ୟାଲ୍ୟୁ ଆଡେଡ୍ କୋର୍ସେସ୍। ଏଇ ଭ୍ୟାଲ୍ୟୁ ଆଡେଡ୍ କୋର୍ସେସ୍ରେ ତମର 12ଟା କ୍ରେଡିଟ୍ ରହୁଛି, 12 କ୍ରେଡିଟ୍ସ। 12ରୁ ତମର ବାଣ୍ଟି ହେଇକିରି ରହୁଛି, ଅଲଗା ଅଲଗା ସେମିଷ୍ଟରରେ ଅଲଗା ଅଲଗା ତମର ରହିବ କ୍ରେଡିଟ୍ ସବୁ। ତେଣୁ ତମର ଦେଖ, ଗୋଟେ ତା ଦେହରୁ ସେ ଭ୍ୟାଲ୍ୟୁ ଆଡେଡ୍ କୋର୍ସେସ୍ରୁ ଗୋଟେ ରହୁଛି ତମର environmental studies and disaster management, ଯେଉଁଟାକି ଅଲରେଡ଼ି ତମର ଏବେ ଅଛି +3 ପିଲାଙ୍କର ଫାର୍ଷ୍ଟ ସେମିଷ୍ଟରରେ। ସେଟାକୁ ଆମେ AECC କହୁଥିଲେ, ability enhancement compulsory course 1। ସେଇଟାକୁ ଚେଞ୍ଜ କରିକି ସେ ଭ୍ୟାଲ୍ୟୁ ଆଡେଡ୍ କୋର୍ସ କରିଦେଉଛି। ଆଉ ସେଇଟାକୁ ଭ୍ୟାଲ୍ୟୁ ଆଡେଡ୍ଟା ତମର 4 କ୍ରେଡିଟ୍, ଏବେ ବି 4 କ୍ରେଡିଟ୍ ଅଛି, ତେଣୁ ଏଇଟା ସେଇ 4 କ୍ରେଡିଟ୍ ହିଁ ରହିବ ହେଲା। ତାପରେ ଦେଖ, ତମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପଢୁଛ ସବୁ ସେମିଷ୍ଟରରେ ପ୍ରାୟତଃ, ତେଣୁ ଏଇଟା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ 3 କ୍ରେଡିଟ୍ର ରହିବ। ତାପରେ understanding India, understanding Odisha, yoga, sports and fitness, NSS, digital technology solution, ଏସବୁ 5 କ୍ରେଡିଟ୍ର ରହିବ। ଆଉ any course designed by university ହେଲା। ଆଉ ଅଦର ବି ରହିପାରିବ, ଅପସନ୍ ଅଛି, ଯାହା ୟୁନିଭର୍ସିଟି ତମର ଡିସାଇଡ୍ କରିବ। ତାପରେ ଦେଖ, summer internship or summer project. ତେଣୁ attempts have been made to provide internship as conceptual by the curriculum and credit by UGC. Till the colleges or universities are able to provide internship or community work, field studies shall be offered in lieu of internship ହେଲା। ତେଣୁ ଏଠି ତମେ ସମର ଇଣ୍ଟର୍ନସିପ୍ ଗୋଟେ ତମକୁ କରିବାକୁ ପଡ଼ିବ 4 କ୍ରେଡିଟ୍ର। ତେଣୁ ଦେଖିବା ଟେବୁଲରେ ବର୍ତ୍ତମାନ ତମକୁ ଦେଖେଇଲେ ତମେ କ୍ଲିୟର ହେଇଯିବ ହେଲା। ତାପରେ ରିସର୍ଚ୍ଚ ପ୍ରୋଜେକ୍ଟ କଥା ମୁଁ କହୁଥିଲି, ସେଭେନ୍ଥ ବା ଏଇଟ୍ଥ ସେମିଷ୍ଟରରେ ଯେଉଁମାନଙ୍କର ପରସେଣ୍ଟାଇଲ୍ ପାଞ୍ଚଟା ଯାକ ସେମିଷ୍ଟରରେ ପ୍ରଥମ ଛଅଟା ଯାକରେ ଭଲ ରହିବ, ସେମାନେ 7 8 ବେଳକୁ ତମେ କରିପାରିବେ କ'ଣ ରିସର୍ଚ୍ଚ ୱାର୍କ ହେଲା, 12 କ୍ରେଡିଟ୍ର। ତାପରେ ଦେଖ, ସେମିନାର ବି ରହୁଛି ଇନକ୍ଲୁଡେଡ୍ ତା ଦେହରେ ତମର ହେଲା। ତାପରେ ଇଣ୍ଟର୍ନସିପ୍ ରହୁଛି ହେଲା। ତାପରେ ଫିଲ୍ଡ ପ୍ରାକ୍ଟିସ୍ ବା ପ୍ରୋଜେକ୍ଟ ରହିଲା। ତାପରେ କମ୍ୟୁନିଟି ଏନଗେଜମେଣ୍ଟ ଆଣ୍ଡ ସର୍ଭିସ ରହୁଛି ହେଲା। ତାପରେ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଯେମିତି ତମର ଇଗ୍ନୋ ହେଲା, ଇଏ ହେଲା, ସେରେ କୋର୍ସ କରିବା ପାଇଁ ପିଲାଙ୍କୁ ଆଲାଉ କରାଯିବା କଥା ହେଲା। ତାପରେ ଟେବୁଲକୁ ପଳେଇ ଆସିବା। ଦେଖ, structure for certificate course exit after first academic year. ତେଣୁ ତମର ଫାଷ୍ଟ ଏକାଡେମିକ୍ ଇୟରରେ ତମର ଫାଷ୍ଟ ସେମିଷ୍ଟର ରହୁଛି, ସେକେଣ୍ଡ ସେମିଷ୍ଟର ରହୁଛି ହେଲା। ଆଉ ଗୋଟେ ସମର ବା ଭୋକେସନାଲ କୋର୍ସ ତମକୁ କରିବାକୁ ପଡ଼ିବ ଆଣ୍ଡ କମ୍ୟୁନିଟି ୱାର୍କ। ତେଣୁ କୋଉଥିରେ କେତେ କେତେ ଅଛି ଏଠି ଦେଖ। ତମର ଫାଷ୍ଟ ସେମିଷ୍ଟରର ସିଲାବସ୍ ମାନେ କ'ଣ ରହିବ କରିକୁଲମରେ? ଫାଷ୍ଟ ସେମିଷ୍ଟରରେ ତମର ରହିବ କୋର୍ 1 4 କ୍ରେଡିଟ୍ର, କୋର୍ 2 4 କ୍ରେଡିଟ୍ର। ତାପରେ ମଲ୍ଟି ଡିସିପ୍ଲିନାରୀ ଗୋଟେ କ'ଣ ଗୋଟେ ରହିବ, ଫିକ୍ସ ହେଇନି, ରହିବ ଗୋଟେ 3 କ୍ରେଡିଟ୍ର ହେଲା। ତାପରେ ଦେଖ, ଏଠି AEC ତମର ଓଡ଼ିଆ ରହିଲା ଫାଷ୍ଟ ସେମିଷ୍ଟରରେ 4 କ୍ରେଡିଟ୍ର ହେଲା। ତାପରେ SEC 1 into 2 ବା 2 କ୍ରେଡିଟ୍ର ରହିବ। ତା ଦେହରେ ଏଠି ରଖା ହେଲା କ'ଣ, analytical thinking and logical reasoning ରହିଲା ହେଲା। ଏଇଟା ରହୁଛି SEC। ତାପରେ ଭ୍ୟାଲ୍ୟୁ ଆଡେଡ୍ କୋର୍ସରେ ଦେଖ, ଏଠି ରହିଲା 4 କ୍ରେଡିଟ୍ର କ'ଣ ନା environmental studies and disaster management, ସମସ୍ତେ ପଢ଼ିବେ ଏଇଟା। ତାପରେ ଟୋଟାଲ କ୍ରେଡିଟ୍ କେତେ ହେଲା ଫାର୍ଷ୍ଟ ସେମିଷ୍ଟରରେ ତମର 21 କ୍ରେଡିଟ୍ ହେଲା। ତାପରେ ସେକେଣ୍ଡ ସେମିଷ୍ଟରରେ ସେମିତି ଦେଖ, 4 କ୍ରେଡିଟ୍ କୋର୍ 1, ମାନେ ତମର ସେଇ ଯୋଉ ଅନର୍ସର ଗୋଟେ ପେପର 4 କ୍ରେଡିଟ୍। ତାପରେ ଏଠି ରହିବ କୋର୍ 3, ସେଇ 4 କ୍ରେଡିଟ୍ ହେଲା।
ତାପରେ ଦେଖ, ଗୋଟେ ସେଇ ମଲ୍ଟି ଡିସିପ୍ଲିନାରୀ ଆଉ ଗୋଟେ ରହିବ ସେଇଟା। ତାପରେ ଏଇସି ଆଉ ଇଂଲିଶଟା ରହିବ ତମର, ଓଡ଼ିଆଟା ଫାଷ୍ଟରେ, ସେକେଣ୍ଡରେ ଇଂଲିଶ। ତାପରେ ଏସ୍ଇସି ରହିବ କ'ଣ ନା Introduction to Statistics and Data Analysis, ସେଇଟା ରହିବ ତମର ସେକେଣ୍ଡ ସେମିଷ୍ଟରରେ, ହେଲା। ତାପରେ ରହିବ କ'ଣ ନା ଭ୍ୟାଲ୍ୟୁ ଆଡେଡ୍ କୋର୍ସରେ ତମର 12 12 ସବୁ ଟୋଟାଲ ଥିଲା। ତେଣୁ ଫାର୍ଷ୍ଟ ସେମିଷ୍ଟର ଗଲା 4, 1 ଇଣ୍ଟୁ 2 ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆରେ ଗଲା 2, ହେଲା 6। ତେଣୁ ଯିଏ ବର୍ଷେ ଏଇଟା କରିଥିବ, ତାକୁ ମିଳିବ କ'ଣ ତମର କେବଳ ସାର୍ଟିଫିକେଟ୍ କୋର୍ସ, ହେଲା। ତେଣୁ ଟୋଟାଲ ସେ 2 ବର୍ଷରେ 42 କ୍ରେଡିଟ୍ କରିଥିବା ଦରକାର, ଟୋଟାଲ ମିନିମମ୍ କ୍ରେଡିଟ୍। ଆଉ ଗୋଟେ କ'ଣ ନା vocational course of 4 credit for certificate। ତେଣୁ ସାର୍ଟିଫିକେଟ୍ ପାଇବା ପାଇଁ ଭୋକେସନାଲ କୋର୍ସ ଗୋଟେ କରିବା ଏବେ ମଷ୍ଟ, ହେଲା। ବୁଝିହେଲା? ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ଡିପ୍ଲୋମା, ହେଲା। ଡିପ୍ଲୋମା ସାର୍ଟିଫିକେଟ୍ ତମେ କେମିତି ପାଇପାରିବ ଗୋଟେ ପିଲା first, second, third, fourth semester ଆଉ summer vocational course and community work କ'ଣ କ'ଣ କରିବ ସେ ଦେଖ। ସେ ଚାରିଟା ସେମିଷ୍ଟର ଅଲରେଡ଼ି ତାର ସରିଥିବ। ତେଣୁ କ'ଣ କ'ଣ ରହିବ ନା ଫାର୍ଷ୍ଟ ସେମିଷ୍ଟରରେ ତାର ଯାଇଥିବ କ'ଣ, କୋର୍ ଦୁଇଟା ପେପର ଗଲା, ସେଇଠୁ ମଲ୍ଟି ଡିସିପ୍ଲିନାରୀ ଗଲା, ଏଇସି ଗଲା, ଓଡ଼ିଆ ଯାଇଥିବ, ଆନାଲିଟିକାଲ ଥିଙ୍କିଂ ଆଣ୍ଡ ରିଜନିଂ ଗଲା, SEC, environmental study, disaster management, value added course ପଢ଼ିବ। ଟୋଟାଲ 21 କ୍ରେଡିଟ୍ ଦେଇଥିବ ଫାର୍ଷ୍ଟ ସେମିଷ୍ଟରରେ। ସେକେଣ୍ଡରେ ସେମିତି କୋର୍ ରହିବ, ଦୁଇଟା କୋର୍ ରହିଲା, ମଲ୍ଟି ଡିସିପ୍ଲିନାରୀ ଗୋଟେ ରହିବ, ଏଇସିଟା ଫାର୍ଷ୍ଟରେ ଓଡ଼ିଆ ଥିଲା, ଇଂଲିଶ ରହିଲା। ତାପରେ ଏଠି ତମର ଏସ୍ଇସି ରହିବ କ'ଣ ନା Introduction to Statistics and Data Analysis। ତାପରେ ଏଠି ରହିଲା ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ, ତମର କ'ଣ ଭ୍ୟାଲୁ ଆଡେଡ୍ କୋର୍ସ। ତାପରେ community engagement and service or field work ରହୁଛି 1 ଇଣ୍ଟୁ 2 କ୍ରେଡିଟ୍। ତାପରେ ଟୋଟାଲ ହେଇଗଲା 21 କ୍ରେଡିଟ୍, ହେଲା। ଯଦି ତମେ ଏଇଟା ନ କରୁଛ କମ୍ୟୁନିଟି ଏଟା, ତାହେଲେ ତମକୁ ସାର୍ଟିଫିକେଟ୍ ମିଳିବ ନାହିଁ, ହେଲା। ଫିଲ୍ଡ ୱାର୍କ ଏସବୁ କରିବାକୁ ତମକୁ ବାଧ୍ୟ। ତାପରେ ଦେଖ, ଥାର୍ଡ ସେମିଷ୍ଟରରେ ସେମିତି ଗୋଟେ କୋର୍ ରହିଲା, ଦିଟା କୋର୍ ରହିଲା, ହେଲା। ତାପରେ ଗୋଟେ ମଲ୍ଟି ଡିସିପ୍ଲିନାରୀ ରହିଲା, ତାପରେ ଆଉ ଏଇସି ନାହିଁ। ତାପରେ କ'ଣ ଅଛି ନା ଗୋଟେ ଏସ୍ଇସି ଅଛି 2 କ୍ରେଡିଟ୍ର, ହେଲା। ଏସ୍ଇସି ଗୋଟେ ରହିବ 2 କ୍ରେଡିଟ୍ର, ସେଟା କ'ଣ ଗୋଟେ ରହିବ ଡିସିସନ୍ ନିଆ ହେଇନି। ତ ଟୋଟାଲ 21 କ୍ରେଡିଟ୍ ହେଲା। ତାପରେ ଫୋର୍ଥରେ ଦେଖ, ସେଇ ଗୋଟେ କୋର୍, ଏଠି ଗୋଟେ କୋର୍ ରହିଲା, ଏଠି ବି ଗୋଟେ କ'ଣ ରହିବ, ଆଉ ଏଠି ମଲ୍ଟି ଡିସିପ୍ଲିନାରୀ କିଛି ନାହିଁ। ଏଠି ଗୋଟେ ଏସ୍ଇସି ରହିବ। ଏସ୍ଇସି କ'ଣଟା ରହିବ ସେସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଫାଇନାଲ ହେଇଯିବ ପୁରା। ତାପରେ ଫିଲ୍ଡ ୱାର୍କ is ମଷ୍ଟ। ତେଣୁ ତମକୁ ସେକେଣ୍ଡ ସେମିଷ୍ଟର ଆଉ ଫୋର୍ଥ ସେମିଷ୍ଟରରେ ନିହାତି ଗୋଟେ ଭୋକେସନାଲ କୋର୍ସ ବା ତମର କ'ଣ community engagement and services or field work or internship କରିବାକୁ ତମେ ବାଧ୍ୟ, ବୁଝିହେଲା? ତାପରେ ଦେଖ, ଆଚ୍ଛା, 3 year degree course single major with two minor, ସେଇଟା କ'ଣ? ସେଇ ଥ୍ରୀ ମାନେ ଛଅଟା ସେମିଷ୍ଟର ତମକୁ କରିବାକୁ ପଡ଼ିବ। ସେଇ କୋର୍, ଦୁଇଟା କୋର୍, ତାପରେ ମଲ୍ଟି ଡିସିପ୍ଲିନାରୀ ଗୋଟେ, ଏଇସି ଗୋଟେ, ତାପରେ SEC analytical thinking and logical ଗୋଟେ, ତାପରେ ଭ୍ୟାଲୁ ଆଡେଡ୍ କୋର୍ସ ଇଏ ଗୋଟେ ରହିଲା। ଟୋଟାଲ ରହିଲା 21 କ୍ରେଡିଟ୍, ହେଲା। ତାପରେ ଦେଖ, ସେମିଷ୍ଟର ଟୁରେ ସେଇ କୋର୍, ଦୁଇଟା କୋର୍ ରହିଲା, ତମର ମଲ୍ଟି ଡିସିପ୍ଲିନାରୀ ଗୋଟେ, ଏଇସିରେ ଇଂଲିଶ ରହିଲା। ତାପରେ ତୁମର ଏସ୍ଇସିରେ ରହୁଛି Introduction to Statistics and Data Analysis। ତାପରେ ଭ୍ୟାଲୁ ଆଡେଡ୍ କୋର୍ସରେ 2 କ୍ରେଡିଟ୍ରେ ଗୋଟେ ରହିଲା ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ, ଆଉ community engagement and services or field work internship ରହିଲା 2, ଟୋଟାଲ ହେଲା 21 କ୍ରେଡିଟ୍। ସେମିତି ଥାର୍ଡରେ ରହିବ ଗୋଟେ କୋର୍, ଦୁଇଟା, ତାପରେ ତମର ଏଇଟା କ'ଣ ମଲ୍ଟି ଡିସିପ୍ଲିନାରୀ ଗୋଟେ, ତାପରେ ତମର ଏଇଟା ରହୁଛି କ'ଣ ନା ଏସ୍ଇସି ଗୋଟେ ପେପର ଯାହା ହେଲେ ଚୁଜ୍ ହବ, ରହିବ, ହେଲା। ସେଇ ଟୋଟାଲ 21। ତାପରେ ତମର ଫୋର୍ଥ ସେମିଷ୍ଟରରେ ରହୁଛି କ'ଣ, ଦୁଇଟା କୋର୍ ରହିଲା, ଗୋଟେ ମଲ୍ଟି ଡିସିପ୍ଲିନାରୀ ରହିଲା, ଆଉ ଗୋଟେ ଏସ୍ଇସି ରହିଲା, ହେଲା। ଆଉ ଗୋଟେ ତମର କମ୍ୟୁନିଟି ୱାର୍କ ଫୋର୍ଥ ସେମିଷ୍ଟରରେ ରହିଲା। ଟୋଟାଲ 21 କ୍ରେଡିଟ୍। ତେଣୁ ଏସ୍ଇସିଟା ପ୍ରାୟତଃ ସବୁ ସେମିଷ୍ଟରରେ ଭ୍ୟାଲୁ ଆଡେଡ୍ କୋର୍ସଟା ଫାର୍ଷ୍ଟ ସେକେଣ୍ଡରେ ରହୁଛି, ହେଲା। ଆଉ ତମର କୋଉଥିରେ ରହୁଛି? ଫିଫ୍ଥ ଆଉ ସିକ୍ସଥରେ ରହୁଛି, ହେଲା। ଆଉ ଥାର୍ଡ ଫୋର୍ଥରେ ଭ୍ୟାଲୁ ଆଡେଡ୍ ରହୁନି। ତାପରେ ତମର କ'ଣ କରୁଛି ନା କିନ୍ତୁ ତମର ପ୍ରାୟତଃ 1, 2, 3, 4ରେ ସବୁଥିରେ ତମର ଏସ୍ଇସି ରହୁଛି, ହେଲା। 5, 6ରେ କିନ୍ତୁ ରହୁନି ଏସ୍ଇସି, ହେଲା।
ତେଣୁ ଫାଇଭ୍ ସିକ୍ସରେ ତମର କ'ଣ ରହୁଛି ନା ଦୁଇଟା କୋର୍, ଫାଇଭରେ ରହୁଛି ଦୁଇଟା କୋର୍ ଆଉ ଗୋଟାଏ ରହୁଛି ଭ୍ୟାଲୁ ଆଡେଡ୍ କୋର୍ସ, ଯେଉଁଟା ରହିଛି ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା, ହେଲା, ଗୋଟେ କ୍ରେଡ଼ିଟ୍ର ରହୁଛି। ତାପରେ ସିକ୍ସ ସେମିଷ୍ଟରରେ ତମର ରହୁଛି କ'ଣ ନା 3 ଇଣ୍ଟୁ 4 ତମର ରହୁଛି କ'ଣ ନା କୋର୍ ପେପର, ଏଠି ଦୁଇଟା ରହିଲା। ତାପରେ ଏଠି ତମର ଭ୍ୟାଲୁ ଆଡେଡ୍ କୋର୍ସରେ ରହୁଛି ଇଣ୍ଟ୍ରୋଡକ୍ସନ୍ ଟୁ ICT, ସେଟା ଗୋଟେ କ'ଣ ହେଇଥିବ। ତାପରେ 3 କ୍ରେଡ଼ିଟ୍ର ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଟୋଟାଲ ହେଲା 21, ହେଲା। ତେଣୁ ଇଏ ହେଉଛି ଷ୍ଟ୍ରକ୍ଚର ତମର 3 ବର୍ଷର ଷ୍ଟ୍ରକ୍ଚରର କ'ଣ course, single major with two minor, ବୁଝିହେଲା? ତାପରେ ଦେଖ, 3 year degree course, double major course, ହେଲା। ତେଣୁ ଡବଲ ମେଜର, ତା ଦେହରେ ତମର କ'ଣ ରହିଲା ଦେଖ ନା 3 ଇୟର ମାନେ ତମର ସେଇ ଛଅଟା ସେମିଷ୍ଟର ରହିବ। ତେଣୁ ଏଥିରେ କୋର୍ ରହିଲା ଦୁଇଟା, କେଉଁଥିରେ ତମର ସେମିଷ୍ଟର ୱାନ୍ରେ। ତାପରେ ମଲ୍ଟି ଡିସିପ୍ଲିନ ରହିଲା, ତାପରେ ଏଇସି ରହିଲା, ଏସ୍ଇସି ରହିଲା, ଭିଏସି ରହିଲା, ହେଲା। ତାପରେ ସେକେଣ୍ଡରେ ତମର ସେଇ କୋର୍ ରହିଲା, ମଲ୍ଟି ଡିସିପ୍ଲିନାରୀ, ଏଇସି, ତାପରେ ଏସ୍ଇସି, ତାପରେ ଅଣ୍ଡରଷ୍ଟାଣ୍ଡିଂ ଇଣ୍ଡିଆ ରହିଲା ଭ୍ୟାଲୁ ଆଡେଡ୍। ତାପରେ ତମର କମ୍ୟୁନିଟି ୱାର୍କ ଗୋଟେ ରହିଲା 2 କ୍ରେଡ଼ିଟ୍ର, 21 କ୍ରେଡ଼ିଟ୍ ଟୋଟାଲ ହେଲା। ଥାର୍ଡ ସେମିଷ୍ଟରରେ ସେମିତି ତମର ଦୁଇଟା କୋର୍, ତାପରେ ତମର ଏଇଟା ହେଉଛି ମଲ୍ଟି ଡିସିପ୍ଲିନାରୀ, ତାପରେ ଏସ୍ଇସି, ହେଲା। ଟୋଟାଲ ହେଉଛି ଥାର୍ଡ ସେମିଷ୍ଟରରେ ତମର 25 କୋର୍ ହେଲା, 25 ରହୁଛି। ହଁ, ତେଣୁ ତାପରେ ଦେଖ ଏଠି ଫୋର୍ଥରେ ସେ 3 ଇଣ୍ଟୁ 4, ତାପରେ ଏଠି 2 ଇଣ୍ଟୁ 4 8, ତାପରେ 1 ଇଣ୍ଟୁ 3 ରହିଲା କ'ଣ ଏସ୍ଇସି। ତାପରେ ଟୋଟାଲ ହେଲା 25, ହେଲା। ଏଟା କମ୍ୟୁନିଟି ରହିବ ଫୋର୍ଥରେ। ତାପରେ ଫିଫ୍ଥରେ ତମର 4 into 4, 3 into 4, 3 into 4, 3 into 4। ତାପରେ ଭିଏସିରେ ରହୁଛି ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା 1 credit, introduction to ICT 2 credit, ତାପରେ ଏଥିକ୍ସ ଭ୍ୟାଲ୍ୟୁଜ୍ 3 କ୍ରେଡ଼ିଟ୍, 29 କ୍ରେଡ଼ିଟ୍ ଟୋଟାଲ। ତାହେଲେ 150 କ୍ରେଡ଼ିଟ୍ ହେଲା ତମର ଟୋଟାଲ ହେଇକିରି 150 ହେଲା। ଇଏ ଗଲା ତମର ଷ୍ଟ୍ରକ୍ଚର, ଏଇଟା ଏମିତି ହେଇଛି। ତେଣୁ 3 year degree course with three core without major, ଖାଲି କୋର୍ ରହିବ, ମେଜର ରହିବନି। ସେ ପୁଣି କେମିତି କ'ଣ ହେଉଛି ନା ଦେଖ, core one, core two, core three। First ସେମିଷ୍ଟରରେ ତମେ ଦୁଇଟା କୋର୍ ପଢ଼ିଲ, ମଲ୍ଟି ଡିସିପ୍ଲିନାରୀ ଯେମିତି ରହିବା କଥା ସବୁ ରହିଲା। ତାପରେ ଏକ୍ସଟ୍ରା ସେକେଣ୍ଡ ସେମିଷ୍ଟରରେ ତମର କୋର୍ ୱାନ୍, କୋର୍ ଥ୍ରୀ, ହେଲା। ତେଣୁ ୱିଥ୍ ଥ୍ରୀ କୋର୍ ନା, ତେଣୁ ଦୁଇଟା କୋର୍ ତମେ ପଢ଼ୁଛ କେଉଁଠି? ଫାର୍ଷ୍ଟ ସେମିଷ୍ଟରରେ। ଆଉ ତାପରେ ତମର ଏଇଠି ଗୋଟେ ଆଡ଼୍ ହେଉଛି କ'ଣ କମ୍ୟୁନିଟି ୱାର୍କ, ହେଲା। ତେଣୁ ଇଏ ସେମିତି ତିନିଟା କୋର୍, ଥାର୍ଡ଼ ସେମିଷ୍ଟରରେ ତିନିଟା କୋର୍, ଫୋର୍ଥ ସେମିଷ୍ଟରରେ ତିନିଟା, ହେଲା। ତେଣୁ ଫିଫ୍ଥରେ ତିନିଟା, ସିକ୍ସଥରେ ଦୁଇଟା, ହେଲା। ତେଣୁ ଇଏ ସବୁ ତ ସମାନ ରହୁଛି, ଯାହା ସବୁ ସିଲାବସ୍ ପାଇଁ ସମାନ ରହିବ, ହେଲା। ତେଣୁ ଟୋଟାଲ ହେଉଛି 126 କ୍ରେଡ଼ିଟ୍। ଇଏ ହେଲା ତମର କ'ଣ। ତାପରେ ଏଇଟା ହେଲା ମେନ୍ ଦେଖ, fourth year honours without research, ହେଲା, ୱିଦାଉଟ୍ ରିସର୍ଚ୍ଚ। ତେଣୁ ତମର ସେମିତି ତିନିଟା କୋର୍ ରହୁଛି, କେଉଁ ସେମିଷ୍ଟରରେ କେଉଁ କୋର୍। ତାପରେ ସେଇ ରହୁଛି କମ୍ୟୁନିଟି ତମର ସେକେଣ୍ଡ ସେମିଷ୍ଟରରେ, ଫୋର୍ଥ ସେମିଷ୍ଟରରେ। ତା ଛଡ଼ା ତମର ଭିଏସି ରହୁଛି ଫାର୍ଷ୍ଟ ସେମିଷ୍ଟରରେ, ସେକେଣ୍ଡ ସେମିଷ୍ଟରରେ, ହେଲା। ତାପରେ ରହୁଛି ତମର ଏସ୍ଇସି ରହୁଛି, ଏଇସି ରହୁଛି ଓଡ଼ିଆ ଇଂଲିଶ ଫାର୍ଷ୍ଟ ସେକେଣ୍ଡରେ, ବୁଝିଲା। ତାପରେ ତମର ଅଣ୍ଡରଷ୍ଟାଣ୍ଡିଂ ଓଡ଼ିଶା ଗଲା, ଇଏ ଗଲା, ହେଲା। ତେଣୁ ଏଠି ଦେଖ, ୱିଦାଉଟ୍ ରିସର୍ଚ୍ଚରେ ତମର ସେଭେନ୍ଥ ଏଇଟ୍ ସେମିଷ୍ଟରରେ, ତମର ସେଭେନ୍ଥ ଆଉ ଏଇଥରେ ଇଏ ଦୁଇଟା କୋର୍ ପେପର କେବଳ ତମେ ପଢ଼ିବ, ହେଲା। ଆଉ କିଛି ତମର SEC, AEC, VSC କିଛି ନାହିଁ। କେବଳ ସେଭେନ୍ଥ ଏଇଟ୍ ସେମିଷ୍ଟରରେ ଆଡ଼୍ ହେଇଗଲା, ଏଇ ଦୁଇଟା କୋର୍ ପେପରର ବଢ଼ିଗଲା, ବୁଝିଲା, ତମର 4 ଇୟର ଡିଗ୍ରୀରେ, ହେଲା। ତେଣୁ ଇଏ ପର୍ଯ୍ୟନ୍ତ ଥିଲା ତମର କ'ଣ ନା 3 year degree course with three core without major, 3 year degree ଯେଉଁମାନେ ପଢ଼ିବେ। ଆଉ 4 ଇୟର ଡିଗ୍ରୀ ଯେଉଁମାନେ ପଢ଼ିବେ ୱିଥ୍ ଅନର୍ସ, ସେମାନଙ୍କର ଏଇଠି ସେଭେନ୍ ଆଉ ଏଇଟ୍ ଏଇଠି ଆଡ଼୍ ହେଇଗଲା। ଯେଉଁମାନଙ୍କର ଭଲ ପରସେଣ୍ଟେଜ ନ ରହିବ, 7.5 percentile above ଏଇ ଛଅଟା ଯାକରେ, ସେମାନେ ଏଠି କ'ଣ ରିସର୍ଚ୍ଚ ପେପର ତାଙ୍କର ରହିବନି। ତେଣୁ ସେମାନେ ୱିଦାଉଟ୍ ରିସର୍ଚ୍ଚରେ ଏଇଠି ପଢ଼ିବେ ସେଭେନ୍ ଏଇଟ୍। ତାଙ୍କ ପାଇଁ ଥିଓରି ପେପର ଏଇଠି ରହିଲା, ଆଉ କୋର୍ର ଥିଓରି ପେପର ଆଉ ହେଲା। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ସେଇଟା ହେଲା ୱିଥ୍ ରିସର୍ଚ୍ଚ। ଟିକେ ଫରକ ଏଇଠି ମାର୍କ କର। ତେଣୁ fourth year honours with research, ସବୁ କଥା ଆଗରୁ ଡିସ୍କସନ୍ ହେଇଛି, ସବୁ ସମାନ ରହିବ। ଏଠି କେବଳ ଅଲଗା କ'ଣ ହେଉଛି ଦେଖ, 4 ଇୟର ଯେହେତୁ ତମର ଦୁଇଟା ସେମିଷ୍ଟର ବଢ଼ିଗଲା। ଏଠି କୋର୍ ପେପର ତମେ ସେଠି ୱିଦାଉଟ୍ ରିସର୍ଚ୍ଚରେ ଦୁଇଟା ଥିଲା, ଏଠି ବି ଦୁଇଟା ରହିଲା। କିନ୍ତୁ ଏଇଟ୍ ସେମିଷ୍ଟରରେ ତମର କ'ଣ ହେଉଛି ଏଇଠି ପୂର୍ବଟାରେ, ଏଇଠି ଦେଖ, ପୂର୍ବଟାରେ ଯୋଉଟା ୱିଦାଉଟ୍ ରିସର୍ଚ୍ଚରେ ପୂର୍ବଟାରେ ଏଇଠି ଦୁଇଟା ପେପର ଥିଲା, ନାଇଁ କି? ଏଠି ଦେଖ, ୱିଥ୍ ରିସର୍ଚ୍ଚ ଯୋଉଟା, ସେଠି ଆଉ ଦୁଇଟା ନ ରହି କେବଳ ଏଇ ଗୋଟିଏ ରହୁଛି। ଏଟା ତମର ନାହିଁ, ବୁଝିଲା? ଆଉ ତା ବଦଳରେ ଗୋଟେ କ'ଣ ରହୁଛି ନା ଏଇଠି ତମର ରିସର୍ଚ୍ଚର ଯୋଉ ଡିସର୍ଟେସନଟା, ସେଟା 12 କ୍ରେଡିଟ୍ର ତମର ରହୁଛି। କ'ଣ community engagement and service or field work internship ଯୋଉ ଲେଖୁଛି, ତା ଦେହରେ 12 କ୍ରେଡିଟ୍ର ତମର ରହୁଛି ରିସର୍ଚ୍ଚ ୱାର୍କ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆକୁ ସମସ୍ତେ କରିପାରିବେ ନାହିଁ। ଯିଏ first, second, third, fourth, fifth, sixth ସେମିଷ୍ଟରରେ 7.5 percentile ରଖିଥିବ, ସେଇମାନେ ହିଁ ଏଇଟା କରିପାରିବେ। ନହେଲେ ତମ ସମସ୍ତଙ୍କର ସାର୍ଟିଫିକେଟ୍ ଆସିବ କ'ଣ ନା 4 year degree without research। ଆଉ ଯେଉଁମାନେ ଏଇଟା କରିବେ, ତାଙ୍କର ଆସିବ 4 year degree with research, ହେଲା? ତେଣୁ ଏଇଟା ହେଲା ତମର ମେନ୍ କରିକୁଲମ୍। ଆଉ ଆଗକୁ ବେଶୀ କିଛି ଡିସ୍କସନ୍ କରିବା ଦରକାର ନାହିଁ, କାରଣ ତମର ସେଇଟା ବେଶୀ ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ହଁ, ଆଉ ଗୋଟେ ଅଛି process of multiple entry and exit। ତେଣୁ ତମେ ସବଜେକ୍ଟ କ'ଣ କ'ଣ ଅଛି ଦେଖ, ସାଇନ୍ସର ସବଜେକ୍ଟ ଗୁଡ଼ାକ ଦେଖିଦେବା ଟିକେ। Anthropology, biotechnology, botany, chemistry, computer science, electronics, environmental science, mathematics, geology, geography, microbiology, physics, statistics, zoology। ଓଡ଼ିଆର ବା ଆର୍ଟ୍ସର ତମର ସବଜେକ୍ଟ ଗୁଡ଼ା ଦେଖ: English, Odia, Hindi, Sanskrit, archaeology, statistics, mathematics, political science, history, economics, philosophy, linguistic, public administration, sociology, social work, gender studies, library and information science, law, tourism, rural development, journalism, ethics and values ଗୋଟେ ସବଜେକ୍ଟ ଅଛି ଦେଖ। ଏ ବି କେଉଁ କଲେଜରେ ଥିବ, ଆର୍ଟ୍ସରେ ଅନର୍ସ ନେଇପାରିବ ଜଣେ। ଉର୍ଦ୍ଦୁ ହେଲା। ତାପରେ ଦେଖ, କମର୍ସ ତ accountancy, business studies management, business math and statistics, business administration, banking, finance and insurance, cost accountancy, company law, corporate law, entrepreneurship, finance, GST, income tax, Indian economy, marketing, organization behaviour, operational research। ଏତେ ଗୁଡ଼ିଏ ଅନର୍ସ ସବଜେକ୍ଟ ଅଛି। ତେଣୁ ଯୋଉଠି ଯାହା ଆଭେଲେବିଲିଟି ଥିବ ଯୋଉ କଲେଜରେ, ସେଇ ଅନୁସାରେ ସେଠି ସେ ପିଲା ପଢ଼ିବ ଆଉ, ହେଲା? ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖ ଜିନିଷ କହିଦଉଛି ତମକୁ, twinning courses pursuing simultaneous dual degree। ତମେ ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କରିପାରିବ, ହେଲା? କ'ଣ ନା a student can pursue two academic programs, one in full time, ମାନେ ଗୋଟେ ତମେ ଫୁଲ୍ ଟାଇମ୍ରେ ଫିଜିକାଲ ମୋଡରେ କରିପାରିବ, ସାଇମୁଲଟାନିୟସଲି ଏକା ସମୟରେ ତମେ ଆଉ ଗୋଟେ ଆନାଦର କୋର୍ସ କରିପାରିବ in open and distance learning, ହେଲା? ଧର ତମେ ଏଠି ପଢିଲ, ଆମର ଗୋଟେ କଲେଜରେ ଆଡମିସନ କଲ, ଜଣେ ପିଲା ଫିଜିକ୍ସ ଅନର୍ସ ନେଇକି ପଢିଲା, ବୁଝିଲା? ତମେ ଆଉ ଗୋଟେ ସାଇମୁଲଟାନିୟସଲି ସେଇ ପିରିୟଡ଼ ଭିତରେ ତମେ ଆଉ ଗୋଟେ ଡିଗ୍ରୀ ବି ପାଇପାରିବ, ରାଦର ଦ୍ୟାନ୍ ଏଠି ରେଗୁଲାର ମୋଡରେ ହେଇନଥିବ, ଡିଷ୍ଟାନ୍ସରେ ହେଇଥିବ। ଯେମିତି ଇଗ୍ନୋ ଆମର ବିଭିନ୍ନ ପ୍ରକାର ଡିଷ୍ଟାନ୍ସ ଏଜୁକେସନ ଦଉଛି। ତେଣୁ ତମେ ଡିଷ୍ଟାନ୍ସ ଏଜୁକେସନରେ ବା ଓପନ ୟୁନିଭର୍ସିଟିରୁ ଓପନ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଆଉ ଗୋଟେ କୋର୍ସ କରିପାରିବ, କିମ୍ବା ଅନଲାଇନ ମୋଡରେ ଯେଉଁମାନେ ଟିଚିଂ ଦଉଥିବେ, ଯେଉଁ କୋର୍ସ ହଉଥିବ, ସେଇଟା କରିପାରିବ। କିନ୍ତୁ in such class timing for one program do not overlap with the class timing of the other program। ତେଣୁ ତମେ ଧର ଦିନରେ ଏଠି ଗ୍ରାଜୁଏସନ କୋର୍ସ କରୁଛ, ସନ୍ଧ୍ୟାବେଳେ ଯୋଉଠି ହଉଛି ଡିଷ୍ଟାନ୍ସ ଲର୍ଣ୍ଣିଂରେ ବା ଓପନ ଲର୍ଣ୍ଣିଂ ସିଷ୍ଟମରେ ତମେ ସେ କୋର୍ସଟା ଆଭେଲ କରିପାରିବ। ଯଦି ଏକା ସମୟରେ ଅଛି, ସେଟା ପ୍ରୋବ୍ଲେମ କ୍ରିଏଟ୍ କରିବ, ବୁଝିହେଲା? ତେଣୁ ଏକା ସାଙ୍ଗରେ ଦୁଇଟା ଡିଗ୍ରୀ କୋର୍ସ ତମେ କରିପାରିବ, ବୁଝିହେଲା? ତାପରେ ଦେଖ, ତେଣୁ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଆଗରୁ ସବୁ ଆଟେଣ୍ଡାନ୍ସ ଏସବୁ ଉପରେ ଦିଆ ହଉନଥିଲା ଏତେ ପ୍ରାୟୋରିଟି। 75% ଆଟେଣ୍ଡାନ୍ସ ଏସବୁ ଉପରେ ଥିଲା ଯଦିଓ ତାକୁ ଏତେ ଇମ୍ପୋର୍ଟାନ୍ସ ପ୍ରାୟୋରିଟି ଦିଆ ହଉନଥିଲା। ଏଠି ଦେଖ, ଡିଷ୍ଟ୍ରିବ୍ୟୁସନ ଅଫ ମାର୍କ କ'ଣ କ'ଣ ଅଛି ତମର। ୱିଦାଉଟ୍ ପ୍ରାକ୍ଟିକାଲ ତମେ ଜାଣିଛ ମ୍ୟାକ୍ସିମମ୍ ମାର୍କସ ଅଛି କେତେ ନା 100, ଯୋଉଟାକି ତମର ଯାହାର ପ୍ରାକ୍ଟିକାଲ ନାହିଁ। ଆଗରୁ ଥିଲା କ'ଣ ନା 80 20 କରି କରିଥିଲା, ନାଇଁ କି? 80 ଆଉ 20, 80 ମାର୍କ ଦଉଥିଲ ତମେ ଲାଷ୍ଟ ବା ସେମିଷ୍ଟରରେ, ଆଉ 20 ମାର୍କ ଦଉଥିଲ ତମେ କ'ଣ ମିଡ ଟର୍ମରେ। କିନ୍ତୁ ଏଠି ସିଏ ଚେଞ୍ଜ କରିଦବ କ'ଣ ନା ସେମିଷ୍ଟର ଏଣ୍ଡ ଥିଓରେ 60 ମାର୍କ ଦବ, ଆଉ ତମର ମିଡ ଟର୍ମ ଏକ୍ଜାମରେ 20 ଦବ, ଯେମିତି ଏବେ ଦଉଛ। ଆଉ 20 ମାର୍କ ଏଇଠୁ ସେ କାଟି ଦେଇକିରି ଏଠି ଆଣି 20 ଆଡ୍ କରିଦେଲା। ସେ 20ଟା କ'ଣ କରିଛି ନା କଣ୍ଟିନ୍ୟୁଜ୍ ଇଭାଲୁଏସନ ମାର୍କ ବା ସେସନାଲ ମାର୍କ।
ସେଟା କ'ଣ ସେସନାଲ ମାର୍କ ବା କଣ୍ଟିନ୍ୟୁସ୍ ଇଭାଲୁଏସନ୍ ମାର୍କ, ସେଟା ଦେଖିବା ଏଠି ଆମେ କ'ଣ। ଆଚ୍ଛା, ଏଠି ଗଲା ୱିଦାଉଟ୍ ପ୍ରାକ୍ଟିକାଲ, ମାନେ ଆର୍ଟ୍ସର ଯେତେ ସବଜେକ୍ଟ ଯେଉଁଥିରେ ପ୍ରାକ୍ଟିକାଲ ନଥିବ ସେ ତା ପାଇଁ ଏଇଟା। ଆଉ ଯାହାର ୱିଥ୍ ପ୍ରାକ୍ଟିକାଲ ଅଛି, ସାଇନ୍ସ ସବଜେକ୍ଟ ହେଲା କିମ୍ବା ତମର ଆର୍ଟ୍ସର ଏଜୁକେସନ୍ ହେଲା, ପ୍ରାକ୍ଟିକାଲ ଥାଏ। ତେଣୁ ତମର ଏଠି ମ୍ୟାକ୍ସିମମ୍ ମାର୍କ ସମସ୍ତଙ୍କର ସମାନ 100। ଏଠି ସିଏ ସେମିଷ୍ଟରରେ 50 ମାର୍କ କରିଦେଇଛି। ଆଉ ତମର ମିଡ୍ ସେମିଷ୍ଟର ଥିଓରି ମାର୍କ 10। ଆଗରୁ 15 ମାର୍କ ହେଉଥିଲା ଥିଓରି ଏକ୍ଜାମ, ପ୍ରାକ୍ଟିକାଲରେ 25 ଥିଲା। 25, 10, 25, 15, 40। ଆଉ ତମର ସେମିଷ୍ଟରରେ ଥିଲା 60, କିନ୍ତୁ ତାକୁ ପୁରା ଚେଞ୍ଜ କରିଦେବାକୁ ପ୍ରପୋଜାଲ ଆସିଛି। 50 ମାର୍କ ରହିବ ସେମିଷ୍ଟର ପରୀକ୍ଷା, 10 ମାର୍କ ତମର ରହିବ ମିଡ୍ ସେମିଷ୍ଟର ପରୀକ୍ଷା, ଆଉ 10 ମାର୍କ ରହୁଛି ତମର କଣ୍ଟିନ୍ୟୁଜ୍ ଇଭାଲୁଏସନ୍ ମାର୍କ ବା ସେସନାଲ ମାର୍କ। ଆଉ ଗୋଟେ କ'ଣ ରହିବ ନା ସେମିଷ୍ଟର ଏଣ୍ଡ ଆଣ୍ଡ ପ୍ରାକ୍ଟିକାଲ ମାର୍କଟାକୁ 20 କରିଦେଲା, ଆଉ ମିଡ୍ ସେମିଷ୍ଟର ପ୍ରାକ୍ଟିକାଲ ମାର୍କଟାକୁ 10 କରିଦେଲା। ବୁଝିହେଲା? ତେଣୁ ଏଇଠି ଯୋଉ ସେ ଗୋଟେ ସେମିଷ୍ଟର ଏଣ୍ଡରେ ଯୋଉ ପ୍ରାକ୍ଟିକାଲ ପରୀକ୍ଷା ହଉଥିଲା, ଏଇଠି 25 ମାର୍କ ରଖା ହେଇଥିଲା, କିନ୍ତୁ ସେ 25ଟାକୁ କାଟିକି ତାକୁ କରିଦେଲା କେତେ ନା ବର୍ତ୍ତମାନ ଆଉ 25 ରଖିନେଇ, ସେ ରଖିଛି 20। ଆଉ ଗୋଟେ ମିଡ୍ ସେମିଷ୍ଟର ପରେ ବି ତମକୁ ଗୋଟେ ପ୍ରାକ୍ଟିକାଲ ଦେବାକୁ ଅଛି 10 ମାର୍କ ହେଲା। ତେଣୁ ଏଇଟା କେତେ ଆଡ୍ କରିଦେଇଛି, ଏଇଟା ଟିକେ ଦେଖ। ତାପରେ ଦେଖ, ଏଇ ଯୋଉ ସେସନାଲ ମାର୍କଟା ଦେଖ, ଏଠି ତମର ୱିଦାଉଟ୍ ପ୍ରାକ୍ଟିକାଲ ବା ଆର୍ଟ୍ସ ପିଲାଙ୍କର 20 ମାର୍କ ଅଛି, ଆଉ ପ୍ରାକ୍ଟିକାଲ ଯେଉଁମାନଙ୍କର ଅଛି ତାଙ୍କର 10 ମାର୍କ ଅଛି। ସେଟା କ'ଣ ନା ତମେ ସେ 20, ମ୍ୟାକ୍ସିମମ୍ ମାର୍କ 20, ତେଣୁ 20ରୁ ତମେ କେମିତି ସେ କରିଛି ଦେଖ। ଆଟେଣ୍ଡାନ୍ସ ଯାହାର ଏବୋଭ 95 ମାର୍କ ପରସେଣ୍ଟ ଥିବ, 5 ମାର୍କ ଦଉଛି। ସରପ୍ରାଇଜ ଟେଷ୍ଟ ଗୋଟେ ହବ ତମର ମଝିରେ, ଯେକୌଣସି ସମୟରେ ସରପ୍ରାଇଜ ଟେଷ୍ଟ ବା କୁଇଜ ଗୋଟେ ହବ, ତା ଦେହରେ ସେ 10 ମାର୍କ ରଖିଛି। ଏସବୁ ତମର ଆଡ୍ ହବ କୋଉଥିରେ? ମେନ୍ ମାର୍କରେ ଆଡ୍ ହବ। ତେଣୁ ତମକୁ ଏଣିକି ସିନସିୟର ହେବାକୁ ପଡ଼ିବ, ତମକୁ ଡେଲି ଆସିବାକୁ ପଡ଼ିବ। କେତେବେଳେ ସରପ୍ରାଇଜ ଟେଷ୍ଟରେ ଆବସେଣ୍ଟ ରହିଲେ ଏଇ 10 ମାର୍କଟା ତମର ପୁରା ଜିରୋ ହେଇଯିବ। ଆଟେଣ୍ଡାନ୍ସ 95% ନ ରହିଲେ 5 ମାର୍କରୁ କମିଯିବ। ଯାହାର 75ରୁ 84% ରହୁଛି, ସେ 3 ମାର୍କ ରଖିବ, ହେଲା। ତେଣୁ ଏଠି ଦେଖ, ଆସାଇନମେଣ୍ଟ ବା ପ୍ରେଜେଣ୍ଟେସନ ଇନ୍ the class, ତମର ଗୋଟେ ପ୍ରେଜେଣ୍ଟେସନ ଦେବାକୁ ପଡ଼ିବ ବା ଆସାଇନମେଣ୍ଟ ପେପର ସବମିଟ୍ କରିବାକୁ ପଡ଼ିବ। ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ତାଙ୍କର 5 ମାର୍କ ହେଲା। ତେଣୁ ଏମିତି ହେଇକିରି ତମର ତା ପାଇଁ ସେ 20 ମାର୍କ ରଖିଛି। ଆମର ଦେଖ, ଏଠି ୱିଥ୍ ପ୍ରାକ୍ଟିକାଲ ସାଇନ୍ସ ବାଲାଙ୍କର ଏଜୁକେସନ ସବଜେକ୍ଟର ଆର 10 ମାର୍କ ରଖିଛି। 10 ହେଲେ ସେ କ'ଣ କରିଛି ନା ଆସାଇନମେଣ୍ଟ ସେମାନଙ୍କର ନାହିଁ, ନିଲ୍, ଆଉ 5 ରଖିଦେଲା। ମ୍ୟାକ୍ସିମମ୍ 95 ଏବୋଭ ହେଲେ ତମର 5 ମାର୍କ ରଖିଲା ଆଟେଣ୍ଡାନ୍ସ ପାଇଁ, ଆଉ 5 ମାର୍କ ସରପ୍ରାଇଜ ଟେଷ୍ଟ ବା କୁଇଜ ପାଇଁ ରଖିଲା ସାଇନ୍ସ ପିଲାଙ୍କର ବା ଏଜୁକେସନ ଅନର୍ସ ପିଲାଙ୍କର ହେଲା। ବୁଝିଲା? ତେଣୁ ଇଏ ହଉ ତମର ମାର୍କିଂ ସିଷ୍ଟମ। ତେଣୁ ଟିକେ ବି ଆଲର୍ଟ, ଏଥରକ ଏମିତି ଚେଞ୍ଜିଂ ହେବାକୁ ଯାଉଛି ସବୁ ଆଗାମୀ ଦିନମାନଙ୍କରେ। ତେଣୁ ତମର କୋଶ୍ଚିନ୍ ପ୍ୟାଟର୍ନ ବି ଚେଞ୍ଜ ହେଇଯାଉଛି। ଦେଖ, କୋଶ୍ଚିନ୍ରେ ଏବେ ସବୁ ତମର ଅବଜେକ୍ଟିଭ ମାର୍କ ଥିଲା 1 ଇଣ୍ଟୁ 10 ଇଏ କରିକିରି କାହାର ନା ୱିଥ୍ ପ୍ରାକ୍ଟିକାଲ ଯାହାର ଅଛି ତାଙ୍କର 60 ଥିଲା। କୋଶ୍ଚିନ୍ ପ୍ୟାଟର୍ନ ଫୁଲ୍ ମାର୍କ 60 ଥିଲା, ଆଙ୍କର ବି 60, ଆଙ୍କର 80 ଥିଲା। ତେଣୁ ସବୁ ଚେଞ୍ଜେସ୍ ଥିଲା, କିନ୍ତୁ ଏଥର ଚେଞ୍ଜ ହେଇଯାଇଛି ଆଉ ଟିକେ। କ'ଣ ନା ତମର ପେପର ୱାନ୍ରେ ଅବଜେକ୍ଟିଭରେ ଆନ୍ସର ୱିଦିନ୍ 50 ୱାର୍ଡସ୍, ଆଉ ରହିବନି ସେ ୱାନ୍ ୱାର୍ଡ ଆନ୍ସର ବା ଫିଲ୍ ଅପ୍ the dash ରହିବନି। 50ଟା ଶବ୍ଦ ଭିତରେ ତମେ ଆନ୍ସର ଦେଇପାରିବ। ତାମାନେ ଗୋଟାଏ କି ଦୁଇଟା ସେଣ୍ଟେନ୍ସରେ ଲେଖିବ ଆଉ କ'ଣ, ନାଇଁ କି? ତେଣୁ ଅଲ୍ କୋଶ୍ଚିନ୍ କମ୍ପଲସରି, ୟା ଦେହରେ ଆଉ ଅପସନ୍ ନଥିବ। 10ଟା କୋଶ୍ଚିନ୍ ପଡ଼ିବ, 10ଟା କରିବ। ଆଉ ୱିଥ୍ ପ୍ରାକ୍ଟିକାଲ ଯୋଉଟା ଯାହାର ଅଛି, ସାଇନ୍ସ ପିଲାଙ୍କର 10ଟା କୋଶ୍ଚିନ୍ ପଡ଼ିବ, 10ଟା ଆଟେଣ୍ଡ କରିବେ। ଆଉ ୱିଦାଉଟ୍ ପ୍ରାକ୍ଟିକାଲ ଆର୍ଟ୍ସ ପିଲାଙ୍କର ସେ 10ଟା କୋଶ୍ଚିନ୍ କରିବେ, 2 ମାର୍କ ଲେଖେ 20 ମାର୍କ ହେଲା। ତାପରେ ପାର୍ଟ 2 ଆଉ ପାର୍ଟ 3 ସମସ୍ତଙ୍କ ପାଇଁ ସମାନ ରଖିଛି, ୱିଥ୍ ପ୍ରାକ୍ଟିକାଲ ପିଲା, ୱିଦାଉଟ୍ ପ୍ରାକ୍ଟିକାଲ। ତେଣୁ 5 ଚଉ 20, 5 ଚଉ 20, 4 ପଞ୍ଚା 20, 4 ପଞ୍ଚା 20 ହେଲା। ତେଣୁ ଏଇଟାକୁ 200 ୱାର୍ଡ ଭିତରେ ଲେଖିବ, ଆଠଟା କୋଶ୍ଚିନ୍ ପଡ଼ିଥିବ, ପାଞ୍ଚଟା କରିବ। ଆଉ ଏଠି ତମର ଲଙ୍ଗ ଟାଇପ୍ରେ 500 ୱାର୍ଡରେ ଲେଖିବ, ଛଅଟା କୋଶ୍ଚିନ୍ ପଡ଼ିଥିବ, ତମେ ତା ଦେହରେ ଚାରିଟା କୋଶ୍ଚିନ୍ ଆଟେଣ୍ଡ କରିବ। ବୁଝିହେଲା? ଆଉ ଆମର ସାଇନ୍ସ ପିଲାମାନେ ଯେଉଁମାନେ, ତାଙ୍କର 50 ୱିଥ୍ ପ୍ରାକ୍ଟିକାଲରେ ଟେଷ୍ଟ ହେଇଛି, ପ୍ଲସ୍ ତାଙ୍କର କ'ଣ ପ୍ରାକ୍ଟିକାଲରେ କ'ଣ ରହିବ ନା ୱାନ୍ ମେଜର ଏକ୍ସପେରିମେଣ୍ଟ 12, ୱାନ୍ ମାଇନର ଏକ୍ସପେରିମେଣ୍ଟ 8, ଆଉ ରେକର୍ଡ ପାଇଁ 5, ଭାଇବା ପାଇଁ 5 ହେଲା। ତେଣୁ 30 ହେଉଛି। ତେଣୁ ଦୁଇଟା ଯାକରୁ ତମର ଏଠି ମିଡ୍ ସେମିଷ୍ଟର ପ୍ରାକ୍ଟିକାଲ ମାର୍କ ଗୋଟେ ରହୁଛି 10, semester end and practical mark ରହୁଛି 20। ବୁଝିହେଲା? ତେଣୁ ଗୋଟେ ମାଇନର ଏକ୍ସପେରିମେଣ୍ଟଟା ଯୋଉଟା ଅଛି, ଏମିତି କ'ଣ କରି ଗୋଟେ ହବ ଆଉ ହେଲା। ତେଣୁ ସେ ତାର ଫାଇନାଲକୁ ଆମେ ଅପେକ୍ଷା କରିବା, କ'ଣ ଚେଞ୍ଜିଂ ହେଉଛି।
ଦେଖିବା, ହେଲା। ତେଣୁ ଇଏ ହେଲା ତମର ନୂଆ ଶିକ୍ଷାନୀତିରେ ଯାହା ଯାହା ଚେଞ୍ଜିଂ ଆସୁଛି, ଓଭରାଲି ଟିକେ ଟିକେ ଆଲୋଚନା କରିଦେଲେ। ବାକି ଆମର ଜଣା ପଡ଼ିବ ଯେତେବେଳେ ମେ ମାସ ସରିବ, ମେ ଥାର୍ଡ ୱିକ୍ ପରେ ଯେଉଁ ଭିସି ଆଉ ଏମାନଙ୍କର ମିଟିଂ ସରିଲା ପରେ କ'ଣ ହେଉଛି ଚେଞ୍ଜିଂ, କ'ଣ ସବୁ ହେଉଛି, ସେତେବେଳକୁ ଆମେ ଫାଇନାଲ ଡିଟେଲ୍ସ ପାଇବା। ସେତେବେଳେ ମୁଁ ତୁମକୁ ଆଉ ଟିକେ ଡିଟେଲ୍ସରେ ପୁଣି ଜଣେଇଦେବି, ହେଲା। ତେଣୁ ଆଜି ଆମେ, ହଁ, ଆଉ ଗୋଟେ ଜିନିଷ, ରି ଆଡ଼ିସନ୍ ରିଚେକିଂ। ପିଲାମାନେ ବେଳେବେଳେ ମାର୍କ କମିଯାଏ, ମନ ଦୁଃଖ କରନ୍ତି, ରି ଆଡ଼ିସନ୍ ରିଚେକିଂ ପାଇଁ କୁହନ୍ତି, ମୁଁ କରିଥାନ୍ତି କରିଥାନ୍ତି, କିନ୍ତୁ କିଛି ଲାଭ ନାହିଁ। ତମେ ଯେତେବେଳେ ରେଜଲ୍ଟ ତମର ବାହାରୁଛି, ତାର 15 ଦିନ ଭିତରେ, ରେଜଲ୍ଟ ବାହାରିବାର 15 ଦିନ ଭିତରେ ତମେ ରିଚେକିଂ, ଯଦି କାହାର ଅସନ୍ତୁଷ୍ଟ ହେଉଛି ଯେଉଁ ନମ୍ବର ପାଇଛ, ତା ଦେହରେ ତମେ ଆପ୍ଲାଏ କରିପାରିବ ରିଚେକିଂ ପାଇଁ। କ'ଣ? ରେଜଲ୍ଟ ବାହାରିବାର 15 ଦିନ ଭିତରେ, ହେଲା। ତେଣୁ ଏଇ ଥିଲା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ରିଗାର୍ଡିଂ ତୁମର କ'ଣ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ। +3ରେ ଆଡ଼ମିସନ୍ କରିବାକୁ ଥିବା ପିଲାମାନେ, ଯେଉଁମାନଙ୍କର +2 ରେଜଲ୍ଟ ବାହାରିବ, ତେଣୁ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଅନେକ କିଛି ଜାଣିପାରିଥିବ ନୂଆ ଏଜୁକେସନ୍ ପଲିସି ବିଷୟରେ। ତୁମର କ'ଣ କ'ଣ ସବଜେକ୍ଟ ନେବ, +2 ପରେ କେମିତି ପଢ଼ିବ, 4 ବର୍ଷର ଡିଗ୍ରୀ କୋର୍ସ ପଢ଼ିବ କି 3 ବର୍ଷର ଡିଗ୍ରୀ କୋର୍ସ ପଢ଼ିବ କି କ'ଣ କେମିତି କରିବ। ତେଣୁ ଆଶା କରେ ଆଜିର ଭିଡ଼ିଓଟି ତୁମକୁ କିଛି ମାତ୍ରାରେ ଇନଫର୍ମେସନ୍ ଦେଇପାରିଥିବ। ତେଣୁ ମୋ ଚ୍ୟାନେଲଟାକୁ ତୁମେ ସବସ୍କ୍ରାଇବ୍ କରିଦିଅ। ଏମିତି ମଝିରେ ମଝିରେ ମୁଁ ବହୁତ ହାୟର ଏଜୁକେସନ୍ +3 ପିଲାମାନଙ୍କ ପାଇଁ ବହୁତ ନୂଆ ନୂଆ ଇନଫର୍ମେସନ୍ ଅପଲୋଡ଼ କରିବାକୁ ଯାଉଛି। ତା ଛଡ଼ା ପାଠ ବିଷୟରେ ମଧ୍ୟ ମୁଁ ତମର ଯେଉଁ ପେପର ଅଛି ଏନଭାରମେଣ୍ଟ ଷ୍ଟଡି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତାର ପୁରା ସିଲାବସ୍ ମୋ ଚ୍ୟାନେଲରେ ଆଲୋଚନା କରିଛି, ଓଡ଼ିଆରେ ବି ଇଂଲିଶରେ ବି। ତେଣୁ ତୁମେ ସୁବିଧାରେ ସବୁ ଏଇଠୁ ପାଇଯାଇପାରିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ମୁଁ ଆଲୋଚନା କରୁଛି। ଏବେ ନେକ୍ସଟ ୱିକ୍ରୁ ମୁଁ ଭାବୁଛି ଏଥିକ୍ସ ଭ୍ୟାଲ୍ୟୁଜ୍, ଯେଉଁ ପିଲାମାନଙ୍କର କମ୍ପଲସରି ଅବିକା ଅଛି, ଫୋର୍ଥ ସେମିଷ୍ଟର ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ କ୍ଲାସେସ୍ କଣ୍ଟିନ୍ୟୁଅସଲି କରିବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ରିକ୍ୱେଷ୍ଟ। ତା ଛଡ଼ା ସାଙ୍ଗମାନଙ୍କ ଭିତରେ ସେୟାର କରିଦେବ ପ୍ଲିଜ୍, ଆଉ ତୁମେମାନେ ଲାଇକ୍ ବି କରିଦେବ। Okay, so thank you, take care, bye.